ପ୍ରତିଟି କଥାରେ ଲୁଚିଥାଏ ଜୀବନର ନୂଆ ଅନୁଭବ, ନୂଆ ପ୍ରେରଣା। ଆସନ୍ତୁ ଏକାଠି ଶୁଣିବା ଏବଂ କହିବା ସେଇ କଥା, ଯେଉଁଥିରେ ଆମେ ସମସ୍ତେ ନିଜକୁ ଖୋଜିପାରିବା। ଡ୍ୟୁ ଟାଇମ୍ସ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡ୍ୟୁ ପୋଡ଼କାଷ୍ଟ, ଜୀବନ ଯେତିକି କଥା ବି ସେତିକି।
ଯେ ସମ୍ପର୍କ ରଖିବା ଗୋଟେ ପାଠ, ତାହେଲେ ଆପଣମାନେ ବିଶ୍ୱାସ କରିବେନି। ପ୍ୟାର ଗୋଟେ ପାଠ୍ୟକ୍ରମ, ଆପଣମାନେ ବିଶ୍ୱାସ କରିବେନି। ୱାର୍କ ଲାଇଫ ଆଉ ଫ୍ୟାମିଲି ଲାଇଫ କୋଉଟା ବେଶୀ ଟଫ୍?
କାରଣ both are complementary and supplementary each other. Work ଲାଇଫରେ ଠିକ ନହେଲେ ପର୍ସନାଲ ଲାଇଫ ହ୍ୟାମ୍ପର ହବ, ଆଉ ପର୍ସନାଲ ଲାଇଫରେ ଠିକ ନହେଲା ୱାର୍କ ଲାଇଫ ଆଉଟପୁଟ୍ ଗଲେ ହ୍ୟାମ୍ପର। ତେଣୁ ଏଟାକୁ ଗୋଟେ ବାଲାନ୍ସ କରି ମୁଁ ଚାହେଁ।
ଯେମିତି ପିଲାଦିନେ ସମସ୍ତଙ୍କୁ ପଚରାଯାଏ ଯେ କଣ ହବାକୁ ଚାହୁଁଛୁ?
ମୁଁ ନିଜକୁ ସେଇ ପ୍ରକାର ମାନେ ହବାର ପରିକଳ୍ପନା କରିଥିଲି ଫାଦରଙ୍କୁ ଇନ୍ସପିରେସନ ହିସାବରେ।
ମଣିଷ ଯଦି ଭୁଲ କରୁଛି, ମଣିଷ ତିଆରି କରିଥିବା ଟେକ୍ନୋଲୋଜି ସେ ଭୁଲ କରିବନି।
ଟୁଲଟାକୁ ତମେ ଟୁଲ ଭଳିଆ ୟୁଜ କରିବ ଠିକ, ଆଉ ଯଦି ସେଇଟାକୁ ତମେ ଚାହିଁବ ତାହେଲେ ସବୁବେଳେ ଡିପେଣ୍ଡେଣ୍ଟ ହେଇଯିବ, ସବୁବେଳେ ତା ବିନା ଚାହିଁପାରିବନି, then your mind becomes dull. ତେଣୁ ଯେତେ ପ୍ରାକ୍ଟିସ କରିବ ସେତେ ପରଫେକ୍ସନ ଆସିବ।
ଆପଣଙ୍କ ସମୟରେ ସବୁ କିଛି ସୁଧାର?
ନାଇଁ, ସେଇଟା ଗୋଟେ ସଂଯୋଗ, ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
କିନ୍ତୁ ସତରେ କଣ ସାର୍, ଏଆଇ ଆସିକି ଚାକିରି ପଳେଇବ ଆପଣ କେବେ ସେମିତି
ଭଲ କଥାଟା ପଚାରିଲେ। କିନ୍ତୁ AI cannot do, only human mind can do.
ଆମର ଏଇ ଯୋଉ ୟଙ୍ଗ ପିଲାମାନଙ୍କୁ ଆପଣଙ୍କର କଣ ପରାମର୍ଶ ରହିବ, କେମିତି ସେମାନେ ଏଇ ପାଠ ପଢାକୁ ଆସିପାରିବେ, ୟାକୁ ଆକ୍ଚୁଆଲି ଗ୍ରହଣ କରି?
ଲେଖାର ମାନେ ପାଠ ପଢିବ, ଥିଓରି ପ୍ରାକ୍ଟିକାଲ ବି କରିବ, ପ୍ଲସ୍ ଭେଟରାନ ମାନଙ୍କୁ ଏକ୍ସପିରିଏନ୍ସ ମଧ୍ୟ ପାଇବ।
ନମସ୍କାର। ଡ୍ୟୁ ପଡକାଷ୍ଟ ଜୀବନ ଯେତିକି କଥା ବି ସେତିକିର ଆଉ ଗୋଟେ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଯେମିତିକି ଦର୍ଶକ ବନ୍ଧୁ, ଗଲା ଥର ପଡକାଷ୍ଟରେ ଆମେ ଭେଟିଥିଲେ ସେମିତି ଜଣେ ଭଲ ମଣିଷଙ୍କୁ, ଏଥର ବି ଆମେ ଆଉ ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ଆମ ପଡକାଷ୍ଟରେ ଭେଟିବା। ଯେମିତିକି ମୁଁ ଆଗରୁ କହିସାରିଛି, ଆଉ ଗୋଟେ ନୂଆ ଆଉ ସୁନ୍ଦର ଅଧ୍ୟାୟ। ତେଣୁ ମୁଁ ଯେତେବେଳେ ନୂଆ ଆଉ ସୁନ୍ଦର କହିଲି, ଆପଣମାନେ ସେଇଠୁ ନିଶ୍ଚିତ ଭାବରେ ବୁଝି ସାରିବେଣି ଯେ ଆଜି ଗୋଟେ ଭଲ କଥାଟା ଆମେ ନିହାତି ଆଲୋଚନା କରିବା। ତ ନୂଆ ଯୋଉ କଥା, କାରଣ ସେ କଥା ବାବଦରେ ଆମେ ଏଇ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟତଃ ଆଲୋଚନା କରାଯାଇ ନାହିଁ। ମୁଁ ଯଦି ଆପଣମାନଙ୍କୁ କହେ ଯେ ସମ୍ପର୍କ ରଖିବା ଗୋଟେ ପାଠ, ତାହେଲେ ଆପଣମାନେ ବିଶ୍ୱାସ କରିବେନି। ପ୍ୟାର ଗୋଟେ ପାଠ୍ୟକ୍ରମ, ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଭାବିବେ ଯେ ସମ୍ପର୍କ, ପ୍ୟାର ବା ପ୍ରେମ ଏଇ ତ ସବୁ ବହୁତ କ୍ୟାଜୁଆଲ ଜିନିଷ ହେଇଗଲା। କିନ୍ତୁ ହଁ ଦର୍ଶକ ବନ୍ଧୁ, ସତରେ ମୁଁ ଯୋଉ ପ୍ୟାରର କଥା କହୁଛି ସେଠି ହଉଛି ପି.ଆର୍, ପବ୍ଲିକ ରିଲେସନ, ତେଣୁ ଲୋକ ସମ୍ପର୍କ। ଯେତେବେଳେ ଆପଣମାନେ ସାମ୍ବାଦିକତା ବା ଗଣଯୋଗାଯୋଗ ପାଠ୍ୟକ୍ରମର କଥା କହୁଛନ୍ତି, ପବ୍ଲିକ ରିଲେସନ ତାର ଗୋଟେ ପ୍ରମୁଖ ଅଙ୍ଗ ଭାବରେ ଆସୁଛି। ଆଉ ଆଜି ଆମ ସହିତ ଯିଏ ଆମ ପଡକାଷ୍ଟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଥା ହେବା ପାଇଁ, ସିଏ ଆଉ କେହି ନୁହନ୍ତି, ସାମ୍ବାଦିକତାରୁ ନିଜର ଜୀବନ ଆରମ୍ଭ କରି ଆଜି ସେ ଆଦିତ୍ୟ ବିର୍ଲା ଗ୍ରୁପର କର୍ପୋରେଟ ଆଫେୟାର୍ସର ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ଆଉ ଓଡ଼ିଶାର ଏମିତି କୌଣସି ସାମ୍ବାଦିକତା, ଗଣଯୋଗାଯୋଗ କିମ୍ବା ପବ୍ଲିକ ରିଲେସନ ବା ଲୋକ ସମ୍ପର୍କ ସହିତ ଜଡ଼ିତ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କେହି ବି ପ୍ରଫେସନାଲ ବ୍ୟକ୍ତି ହୁଅନ୍ତୁ, ଏମିତି କେହି ନଥିବେ ଯେ ସାର୍ଙ୍କୁ ଜାଣିନଥିବେ। ତେଣୁ ଆଉ ଡେରି ନକରି ଆମେ ଆଜି ଭେଟିବା ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ପବ୍ଲିକ ରିଲେସନ ପ୍ରଫେସନାଲ, ମୋର ପ୍ରିୟ ଶିକ୍ଷକ, ପ୍ରିୟ ମଣିଷ ଏବଂ ଆମ ସମସ୍ତଙ୍କୁ ସମ୍ପର୍କ ରକ୍ଷା କରିବାର ପାଠ ପଢେଇଥିବା ସେଇ ବ୍ୟକ୍ତିତ୍ୱ, ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଡକ୍ଟର ବିଭୁଦତ୍ତ ମହାପାତ୍ର ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଡ୍ୟୁ ଟାଇମ୍ସର ଏଇ ପଡକାଷ୍ଟକୁ। ସାର୍, ଆମର ଇଏଟା ଟ୍ୟାଗଲାଇନଟା ମୁଁ ଆପଣଙ୍କୁ କହିଦଉଛି, ଜୀବନ ଯେତିକି କଥା ବି ସେତିକି। ତ ତାମାନେ ଆପଣ ଭାବି ନିଅନ୍ତୁ ଯେ ମନର କଥା ହିଁ ଆମେ ସବୁ ମୋଷ୍ଟଲି ଆମେ ହବା। ମାନେ ଜୀବନର ଗୁଡାଏ କଥା ଅଛି, ସବୁ କଥା ବି ହେଇପାରିବନି। ତ ଯୋଉ ମାନେ ଯେ ପର୍ଯ୍ୟନ୍ତ ଆମେ ଭାବୁଛେ କଥାରେ ଯୋଉ ପର୍ଯ୍ୟନ୍ତ ଜୀବନ ଅଛି, ଆମ କଥାରେ ଜୀବନ ରହିବା ଦରକାର। ଯଦିଓ ଜୀବନର ସବୁ କଥା ଆମେ ହେଇପାରିବା ନାହିଁ, ସିଏ ଗୋଟେ ଛୋଟ ମଜା ଇଏ ଟାଇପର ହେଇଗଲା। କିନ୍ତୁ ସାର୍, ଯେବେ ବି ଆପଣଙ୍କୁ ମୁଁ ଭେଟେ, ଆପଣଙ୍କ ସହିତ ନିଶ୍ଚୟ କିଛି ବି ଆପଣଙ୍କ ଠାରୁ ଶୁଣିବା, କଥା ହବାର ଆପଣଙ୍କ ସହିତ ସୁଯୋଗ ମିଳେ, କିଛି ନା କିଛି ପଜିଟିଭିଟି ଗୋଟେ ମତେ ଲାଗେ ଯେ ଆପଣଙ୍କ ଠାରୁ ମାନେ ଆମ ସମସ୍ତଙ୍କ ପାଖକୁ ଗୋଟେ ଯେମିତି ଟ୍ରାନ୍ସମିଟ ହେଇକି ଆସେ, କିମ୍ବା କିଛି ଗୋଟେ ପ୍ରେରଣାର ଜିନିଷ ହଉ, ଗୋଟେ ଉତ୍ସାହର କଥା ହଉ, ପାଠ ପଢା ହଉ, ଜୀବନକୁ ନେଇ ହଉ, ସବୁବେଳେ। ତେଣୁ ସେଥିପାଇଁ ସବୁବେଳେ ଗୋଟେ ଲୋଭ, ଗୋଟେ ଆଗ୍ରହ, ଆକର୍ଷଣ ଥାଏ ସବୁବେଳେ ଆମ ମାନଙ୍କ ମନରେ ଯେ ଆପଣଙ୍କ ସହିତ କଥା ହବା, ଆପଣଙ୍କ ସହିତ ଭେଟିବା। ଆଉ ସାର୍, ମାନେ ଏଇଟା ବି ମାନେ ମୁଁ ଜାଣିନି ଏଇଟା ମୁଁ କେମିତି କହିବି, କାହିଁକିନା 2 ଦିନ ତଳେ ହିଁ ସାର୍ ଗୁରୁ ଦିବସ ଗଲା, ଟିଚର୍ସ ଡେ। ଆଉ ମୁଁ ସବୁଥର ସାର୍ କିଛି ନା କିଛି ଲେଖିକି ବି ଆପଣଙ୍କୁ ପଠାଏ।
କିନ୍ତୁ ଏଥର ସାର୍ ମୁଁ କିଛି ଲେଖିପାରିଲିନି। ମୁଁ ଭାବୁଛି ସାର୍, ଯେତେବେଳେ ଆମେ ସୃଜନଶୀଳ ମଣିଷ ମାନେ ଯେତେବେଳେ ଅଧିକ ଟିକେ ସଚେତନ ହେଇଯାଆନ୍ତି, ଅଧିକ ଟିକେ ଆୱେର ହେଇଗଲେ ଆଉ କିଛି ଲେଖି ହୁଏନି। ମାନେ ଭାବି ପାରନ୍ତି ଯେ ଗୋଟେ ଶବ୍ଦ ହଉ କି ଇଏ ହଉ, ତାର ଏମିତି ଅଭାବ ପଡିଗଲା। ତେଣୁ ମୁଁ ଭାବିଲି ଯେ ନାଇଁ, ଠିକ ତାରି ପରେ ପରେ ମୁଁ ଆପଣଙ୍କୁ ଭେଟିବି ଆଉ ଆପଣଙ୍କ ସହିତ ଗୋଟେ ମାନେ କଥା ହେବାର ସୁଯୋଗ ମିଳିଲେ ନିହାତି ଏଇଟା ଗୋଟେ ଭଲ ଜିନିଷଟେ ହବ। ଆପଣଙ୍କୁ ଆଉ ତ କିଛି ବଡ ଭଲ ଜିନିଷ କଣ ଆମେ ଦେଇପାରିବୁ, ଯେ କି ଆପଣ ଆମକୁ ସବୁ କିଛି ସବୁବେଳେ ଦେଇଛନ୍ତି। ତେଣୁ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ମାନେ ରେସ୍ପଣ୍ଡ ବି କଲେ ଯେ ସମୟ ଦେଲେ ଆଜି ଏଇ ପାଇଁ। ସାର୍, ସାମ୍ବାଦିକତାର ଜୀବନ ଆରମ୍ଭ ହେଲା, ତାପରେ ସାମ୍ବାଦିକତା ପାଠ୍ୟକ୍ରମ ଆପଣ ଅଧ୍ୟାପନା ବି କଲେ ଏବଂ ସେଇଠୁ ଆସିକି ଆଜି ଆଦିତ୍ୟ ବିର୍ଲା ଭଳି ଏତେ ବଡ ଗୋଟେ କମ୍ପାନୀର ତାର କର୍ପୋରେଟ ଆଫେୟାର୍ସର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆପଣ ବର୍ତ୍ତମାନ ଅଛନ୍ତି ସେଥିରେ। ତ ଏଇ ଜୀବନର ଏଇ ଯୋଉ ପାହାଚରେ ଆପଣ ଚଢି ଚଢି ଆସିଛନ୍ତି, ଆଜି ଯୋଉ ଜାଗାରେ ଆପଣ ପହଞ୍ଚିଛନ୍ତି, ଆପଣଙ୍କୁ କେତେ ସନ୍ତୋଷ ଲାଗୁଛି? ମାନେ ଆପଣ ଫିଲ୍ କରୁଛନ୍ତି ଯେ ମୁଁ ଏଇଟା ହିଁ ହବାକୁ ଚାହିଁଥିଲି ବା ଜୀବନରେ ଠିକ ଅଛି, ମୁଁ ଗୋଟେ ସାଟିସ୍ଫାଏଡ ମାନେ ବାଲାନ୍ସଡ ସିଚୁଏସନରେ ମୁଁ ଆସି ପହଞ୍ଚିଛି?
ପ୍ରଥମତଃ ଅଂଶୁ, ତମକୁ ଧନ୍ୟବାଦ, ସୁଜିତକୁ ଧନ୍ୟବାଦ, ମତେ ସେ ତମ ପଡକାଷ୍ଟରେ ଗୋଟେ ମାନେ ମୋର ଗୋଟେ ଇଣ୍ଟରଭ୍ୟୁ ନେବାକୁ ମତେ ସୁଯୋଗ ଦେଇଥିବାରୁ।
ସାର୍, ଆପଣ ଆମେ ସୁଯୋଗ
ନାଇଁ, ନିଶ୍ଚିତ ଭାବରେ ମାନେ ସମସ୍ତଙ୍କୁ ସେ ସୁଯୋଗ ମିଳିବ। ଆଉ ଯେହେତୁ ମାନେ ତମେ ମତେ ସେତିକି ଭାବିଛ ଆଉ ଆସିଛ ମୋର ସେଇ ନେବାକୁ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଦ୍ୱିତୀୟତଃ ଦେଖ, ମୁଁ ସାମ୍ବାଦିକତା କରିଥିଲି, ସାମ୍ବାଦିକତାରେ ଅଧ୍ୟାପନା କରିଥିଲି, ସାମ୍ବାଦିକ ଅଧ୍ୟାପନାରୁ ଆସି କର୍ପୋରେଟରେ ପହଞ୍ଚି। ଆକ୍ଚୁଆଲି ମାନେ ଖୋଲାଖୋଲି କହିବାକୁ ଗଲେ, ଯେହେତୁ ପଡକାଷ୍ଟ ଖୋଲାଖୋଲି କହୁଛି,
ହଁ sir.
Becoming a journalist or a corporate communication professional, it was not by any plan or design. କାହିଁକି ନା ମୋ କ'ଣ ପ୍ଲାନ୍ ଆଉ ଡିଜାଇନ ଥିଲା, ମୋ ଫାଦର ଜଣେ ସିଭିଲ ସର୍ଭେଣ୍ଟ।
ଆଚ୍ଛା ଆଜ୍ଞା।
ତ ସେ ଓଏସ୍ ରେ ଥିଲେ, ସିନିୟର ଓଏସ୍, ସ୍ପେଶାଲ ସେକ୍ରେଟାରୀ ର୍ୟାଙ୍କରେ ରିଟାୟାର କରିଥିଲେ ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେଟର। ତେଣୁ ବଡ଼ ପୁଅ ହିସାବରେ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସିଭିଲ ସର୍ଭିସ ଓରିଏଣ୍ଟେଡ ହେଇକି ପ୍ରଥମରୁ ନିଜକୁ ବିଲ୍ଡଅପ୍ ସେଇଭଳିଆ କରୁଥିଲି। ତ there is a saying, "Man proposes, God disposes." ତେଣୁ ମାନେ ଘଟଣା ଚକ୍ରରେ ଆଉ ନିଜର କ୍ୟାରିୟରରେ ମୁଁ ଯଦିଓ ସିଭିଲ ସର୍ଭିସର ଗୋଟେ ଫେଜ୍ କ୍ରସ୍ କରିଥିଲି ଓଡ଼ିଶା ସିଭିଲ ସର୍ଭିସର, ବଟ୍ ତାପରେ ସେ ସବୁ କ୍ୟାନସେଲ ହେଇଗଲା ପରେ ପୁଣି ଏଗେନ୍ ଆଉ ଥରେ ଏକ୍ଜାମ ଦେବାକୁ ଗଲେ, ବଟ୍ ସେତେବେଳକୁ ମୁଁ ଅଲରେଡି କର୍ପୋରେଟ ନିଜକୁ ପ୍ରତିଷ୍ଠିତ କରିସାରିଥିଲି। ତେଣୁ ଆଉ ସେପଟ ଲାଇନକୁ ମୁଁ ଯିବାକୁ ଆଉ ଚାହିଁଲିନି। ମୁଁ ସେଇ କର୍ପୋରେଟରେ ହିଁ କ୍ୟାରିୟର କଲି। ଆଉ ସେ ଯୋଉ କଥାଟି ପଚାରିଲ ଯେ କର୍ପୋରେଟରେ ସାର୍ ଆଜି ଆପଣ କେତେ ଦୂର ଖୁସି, ଦେଖ, ଖୁସିଟା ଗୋଟେ ରିଲେଟିଭ ଟର୍ମ। ତେଣୁ ଏଇଟା କହିପାରିବି ଯେ ମୁଁ ନିଶ୍ଚିତ ଭାବରେ ସାମ୍ବାଦିକତା ବି କରିଛି, ସକ୍ରିୟ ସାମ୍ବାଦିକତାରେ ଥିଲି, ସକ୍ରିୟ ସାମ୍ବାଦିକତା ଅଧ୍ୟାପନାରେ ଥିଲି ଏବଂ କର୍ପୋରେଟରେ ବି ସକ୍ରିୟ ଅଛି। ତେଣୁ ଏଇ ଯୋଉ ତିନିଟା ଫେଜ୍ର 25 ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣିରେ ମୁଁ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛି, ବିଭିନ୍ନ ମାନେ ସିଚୁଏସନର ସାମ୍ନା କରିଛି। ତେଣୁ ଆଜିକା ଡେଟ୍ରେ ମୁଁ କହିପାରିବି ନିଶ୍ଚିତ ଭାବରେ ମୁଁ ଆତ୍ମତୃପ୍ତି ପାଇସାରିଛି। କାହିଁକି ମାନେ କର୍ପୋରେଟ କମ୍ୟୁନିକେସନ ଏବଂ କର୍ପୋରେଟ ଆଫେୟାର୍ସ ଗୋଟେ ଏମିତି ଗୋଟେ ଡୋମେନ୍ ଯୋଉଟା କି ଆପଣ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବେ। ସେ ଗଭର୍ଣ୍ଣମେଣ୍ଟ ଲୋକ, government bureaucrat, government political leaders, media.
ମାନେ ଗୋଟେ ଇଲାଇଟ୍ ଗ୍ରୁପ, କମନ ପିପଲ।
କମନ ତ କମ୍ୟୁନିଟି ଯୋଉଠି ଅପରେଟ କରୁଛନ୍ତି। ତେଣୁ ଏଇ ଯୋଉ କ୍ରସ୍ ସେକ୍ସନ ଅଫ the ସୋସାଇଟିର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିବା ଭିତରେ ତମକୁ ମଧ୍ୟ ନିଜର ମାନେ କଣ କହିଲେ, ନିଜର ଆପ୍ରୋଚଟାକୁ ମଧ୍ୟ ଚେଞ୍ଜ କରିବାକୁ ପଡିବ। ଏମିତି ନୁହଁ କି ତମେ ଯୋଉ ଆପ୍ରୋଚରେ ଡିଲ୍ କରୁଛ ବ୍ୟୁରୋକ୍ରାଟ ମାନଙ୍କୁ ବା ପଲିଟିସିଆନ ମାନଙ୍କୁ, ସେଇ ଆପ୍ରୋଚ ତମେ ଫଲୋ କରିବ ମିଡିଆ ବା କମ୍ୟୁନିଟି। ତେଣୁ ଏସବୁରେ ଯୋଉ ବର୍ତ୍ତମାନର ସେ ଯୋଉ ମାନେ ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଇଣ୍ଟରାକ୍ଟ କରିକିରି ସମସ୍ୟାର ସମାଧାନ କରିକି ଅର୍ଗାନାଇଜେସନର ଇମେଜକୁ ବଞ୍ଚେଇବା, ଅର୍ଗାନାଇଜେସନର ଇମେଜକୁ ବଢେଇବା, ଖାଲି ବଞ୍ଚେଇବା, ବଢେଇବା, ପ୍ରୋଟେକ୍ଟ କରିବା ଆଣ୍ଡ ଏନହାନ୍ସ କରିବା, ଏଇଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ କାମ। ସେ ଚ୍ୟାଲେଞ୍ଜଟାକୁ ମୁଁ ସୁଚାରୁ ରୂପେ ପରିଚାଳନା କରିପାରୁଛି ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବିଛି ଆଉ ନିଜକୁ ମୁଁ ସେ ପ୍ରଫେସନରେ ଆତ୍ମତୃପ୍ତି ପାଇଛି।
ସାର୍, ସେ ଆପଣ ଆତ୍ମତୃପ୍ତି ଯେତିକି ପାଇଛନ୍ତି, ମୁଁ ଭାବୁଛି ତାଠୁ ବେଶୀ ଅଧିକ ଆମେ ଆତ୍ମତୃପ୍ତି ପାଇଛୁ, ମାନେ ଆପଣଙ୍କ ଷ୍ଟୁଡେଣ୍ଟ ଭାବରେ। କାହିଁକିନା ଆପଣ ନିଜେ ଯେହେତୁ ମାନେ ଅଛନ୍ତି, ଚାକିରିରେ ବି ଅଛନ୍ତି, ତା ସହିତ ପାଠ ପଢାରେ ଯେତେବେଳେ ଆପଣ ପଢାନ୍ତି ଆମକୁ, ମାନେ ଯେତିକି ଥିଓରିଟିକାଲି ସେତିକି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣ ବହୁତ ବି ସେୟାର କରନ୍ତି। ସେଟା ବହୁତ ଆମ କାମ ଦେଇଛି, ମୁଁ ନିଶ୍ଚିତ କହିବି। ମୁଁ ଭାବୁଛି ଆପଣ ଯଦି ନ ପଢେଇଥାନ୍ତେ, ଆମେ ସାର୍ ଅଫସୋସ କରିଥାନ୍ତେ।
ନାଇଁ, ସେଇଟା ତମର ମାନେ ବଡାପନ କଥା। କିନ୍ତୁ ଯେତେବେଳେ ଗୋଟେ ପ୍ରଫେସନାଲ ବା ଗୋଟେ ଶିକ୍ଷକ ନିଜର ଅନୁଭୂତି ବାଣ୍ଟେ, ସେତେବେଳେ କୋଉଠି କମ ବେଶୀ ସେ କରେନି। ଏଇଟା ହଉଛି ଯିଏ ଶିଖେ ବା ଯିଏ ଷ୍ଟୁଡେଣ୍ଟ, ଯିଏ ଶିଖେ, ସେଇଟା ପର୍ସନ କନସର୍ନ କି ସିଏ ତାକୁ କେତେ ପ୍ରକାର ନଉଛି, କେତେ ପ୍ରକାର ଭିତରକୁ ନଉଛି। ଯେମିତି ଏବେ ତୁ କହିଲ ଯେ ସାର୍, ଆପଣଙ୍କ ସାଙ୍ଗେ କଥା ହେଲା ପଜିଟିଭ ଲାଗିବ। ଏବେ ତ ଏଇଟା ନିଜର ତମର ମାନେ ବ୍ୟକ୍ତିଗତ ଏବଂ ସେତିକି ମାନେ ସେତିକି ତମେ ଅନୁପ୍ରାଣିତ ହେଇଛ ବୋଲି କହିଲ। ଆଉ ଗୋଟେ କଥା ଆଉ ଗୋଟେ କହିଲେ ଯେ ଟିଚର୍ସ ଡେ ରେ ସାର୍ କିଛି ଲେଖିକି ଦେଇପାରିନି, କିନ୍ତୁ ଏଇ ଯୋଉ କଥାଟି କହିଲ, ତାଠୁ ଭଳି ଆଉ ଟ୍ରିବ୍ୟୁଟ ଗିଫ୍ଟ ଆଉ କିଛି ହେଇପାରିବନି। ବହୁତ ଅଂଶୁମାନ, ସୁଜିତ, ଆଉ ତେଣୁ ତମ ମାନଙ୍କର ସେଇ ଯୋଉ ଭଲ ପାଇବାଟା ହିଁ ସବୁଠୁ ବଡ କଥା।
ତ ସାର୍, ଆମେ ପିଲାଦିନକୁ ଆସିବା। ସାର୍, ଯେମିତି ପିଲାଦିନେ ସମସ୍ତଙ୍କୁ ପଚରାଯାଏ ଯେ କଣ ହବାକୁ ଚାହୁଁଛୁ, ମୁଁ ଗୋଟେ ମୋର ଏଇଟା ଛୋଟ ଏକ୍ସପିରିଏନ୍ସ। ମୁଁ ପିଲାଦିନେ ଭାବୁଲି ସାର୍, ଯଦି ଜହ୍ନମାମୁଁ ପଢୁଥିଲୁ ବା କୌଣସି ଟିଭିରେ ଗୋଟେ ସିରିଏଲ ଦେଖୁଥିଲୁ, ମୁଁ ଭାବିଲି ରାଜା ହିଁ ମାନେ ଜଣେ ବହୁତ ପାୱାରଫୁଲ ପର୍ସନ, ତ ରାଜା ହେବି। ତ ଯେତେବେଳେ ସେ ପଚାରିଲେ, ମୁଁ ମତେ ଜଣେ ବଡ ବାପା ଥିଲେ, ସେ କହିଲେ, "ଆରେ, ରାଜା ଫାଜା ତ ଏବେ ନାହାନ୍ତି।" ମୁଁ କହିଲି, "କିଏ ଅଛନ୍ତି?" ନା, ଏବେ ମନ୍ତ୍ରୀ ହବୁ, ଇଏ ହବୁ, ନେତା ହବୁ। ମୁଁ କହିଲି, ନେତା ବହୁତ ଖରାପ ଶୁଭୁଛି, ତାଙ୍କୁ ଲୋକମାନେ ଗାଳି କରୁଛନ୍ତି, ତାହେଲେ ମନ୍ତ୍ରୀ ତ ରାଜା ଠାରୁ ସାନ ନା। ତ ସେ କହିଲେ, ଏବେ ଯିଏ ରାଜା, ଏବେ ତାହେଲେ ରାଷ୍ଟ୍ରପତି। ସାର୍, ମାନେ ମୁଁ ଯେପର୍ଯ୍ୟନ୍ତ ଜାଣିନଥିଲି, ମାନେ ଆପଣ ଭାବନ୍ତୁ, ମାନେ ପଲିଟିକାଲ ସାଇନ୍ସ ପଢିବା ପର୍ଯ୍ୟନ୍ତ, 6-7 ଷ୍ଟାଣ୍ଡାର୍ଡ ପାଠ ପଢା ଷ୍ଟାର୍ଟ କଲୁ ସେତେବେଳେ, ବସ୍ ପଞ୍ଚମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ କହୁଥିଲି, ସେ ପର୍ଯ୍ୟନ୍ତ ମୁଁ କହିଲି ରାଷ୍ଟ୍ରପତି ହେବି। ଆଉ ମତେ ଶୁଣିକି ହସୁଥିଲେ, ମୁଁ ଜାଣିନି ସାର୍ କହିବାକୁ। ତ ସାର୍, ଆପଣ ପିଲାଦିନେ ଯୋଉ ସିଭିଲ ସର୍ଭେଣ୍ଟ ହେବେ, ଆପଣଙ୍କୁ ପଚାରିଲେ ବି ଆପଣ କହୁଥିଲେ ସିଭିଲ ସର୍ଭେଣ୍ଟ ହେବି ବା ଇଏ ହେବି?
ହଁ, ସେଇଟା ଥିଲା। ସେଇଟା ଥିଲା ନିଶ୍ଚିତ। ଯିଏ ପଚାରିଲା, ମୁଁ ଗୋଟେ ସିଭିଲ ସର୍ଭିସ ହେବି, ସିଭିଲ ସର୍ଭେଣ୍ଟ ହେବି, ସେଇଟା ଥିଲା।
ନାଇଁ, ସେଟା ଗୋଟେ ଭଲ କଥା ସେ ଭାବୁଥିଲି।
ନା, ସେ କାହିଁକି ନା ଦେଖ, ସବୁବେଳେ ଛୁଆମାନେ ନିଜର ଫାଦରକୁ ଇନ୍ସପିରେସନ।
ରୋଲ ମଡେଲ।
ମୋ ପାଇଁ ମଧ୍ୟ ମୋ ଫାଦର ଇନ୍ସପିରେସନ। ତେଣୁ ଫାଦରକୁ ମୁଁ ଯୋଉ ପୋଜିସନରେ ଦେଖିଛି ଆଉ ଦେଖି ଆସୁଥିଲି ସେତେବେଳେ, ତେଣୁ ନିଜକୁ ସେଇ ପ୍ରକାର ମାନେ ହବାର ପରିକଳ୍ପନା କରିଥିଲି ଫାଦରଙ୍କୁ ଇନ୍ସପିରେସନ ହିସାବରେ।
ସାର୍, ପିଲାଦିନର ଏ ଯୋଉ ପାଠ ପଢା ଆପଣଙ୍କର ଥିଲା, ଯେହେତୁ ମାନେ ନନାଙ୍କର ସବୁଆଡେ ଚାକିରି ଗୋଟେ ଡାଇଭର୍ସ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ସବୁବେଳେ ବଦଳି, ଆମେ ଜାଣିଛୁ ସିଭିଲ ସର୍ଭେଣ୍ଟ ମାନଙ୍କର ପାଠ ପଢା ବି ଆପଣଙ୍କର ସେଇଭଳିଆ ମୁଁ ଭାବୁଛି ଗୋଟେ ଜାଗାରେ ତ ହେଇପାରି ନଥିବ।
ମାଟ୍ରିକ ପଢିବା ପର୍ଯ୍ୟନ୍ତ ମୁଁ ନଅଟା ସ୍କୁଲ ବୁଲିଛି।
ନଅଟା ସ୍କୁଲ?
ମୋ ନନାଙ୍କର ସେତେବେଳେ ସେ initial period of his career, he was BDO somewhere, tahsildar somewhere. ତ ବିଡିଓ, ତହସିଲଦାର ଏମିତି ହେଇକି ସେ ଆଠ ନଅଟା, ମାନେ ମୁଁ ଆଟଲିଷ୍ଟ ମାଟ୍ରିକ ପଢିବା ପର୍ଯ୍ୟନ୍ତ ସେ ନଅଟା ଜାଗା ବୁଲୁଛନ୍ତି। ତେଣୁ ମୁଁ ନଅଟା ସ୍କୁଲ ପଢିଛି। ଫାଇନାଲି ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକୁଲେସନ ପାସ୍ କଲି।
ପୁରୀ ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ ୱାନ୍ ଅଫ the ବହୁତ ବଢିଆ ଆଜି। ତାହେଲେ ତାପରେ ସାର୍ ପାଠ
ତାପରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ +2 ସାଇନ୍ସ ସେଇଠୁ ପଢିଲି। +2 ସାଇନ୍ସ ପଢିଲା ପରେ ଏସସିଏସ୍ କଲେଜ ପଢିଲି।
ଏସସିଏସ୍।
ଏସସିଏସ୍ କଲେଜ, ତାପରେ +3 ଆର୍ଟସ ପଢିଲି, କାରଣ ଥିଲି ମାନେ ଯେହେତୁ ସିଭିଲ ସର୍ଭିସ ଥିଲା ମାନେ ଟାର୍ଗେଟରେ, +2 ସାଇନ୍ସ ପରେ ଭଲ ପରସେଣ୍ଟେଜ ରଖିଥିଲି, କିନ୍ତୁ ଆର୍ଟସକୁ ଚେଞ୍ଜ କଲି। ଆର୍ଟସକୁ ଚେଞ୍ଜ କରି ପଲିଟିକାଲ ସାଇନ୍ସ ଅନର୍ସ, ସୋସିଓଲୋଜି ରଖି ପଢିଲି। ଆଉ ଛାତ୍ର ରାଜନୀତି ବି କରୁଥିଲି। ଶେଷ ବର୍ଷ କଲେଜ ରାଜନୀତି ମଧ୍ୟ ମାନେ ପାର୍ଟିସିପେଟ କରିକି ଜିତି ବି ଥିଲି।
ମୁଁ ଭାବୁନି ଯେ ଘରେ ଏ କଥାକୁ ପଜିଟିଭଲି ସପୋର୍ଟ କରିଦେବେ ସେତେବେଳେ।
ସେତେବେଳେ ନନା ସପୋର୍ଟ କରିଥିଲେ। ଠିକ ଅଛି, ଗୋଟେ ଲିଡରସିପ ର କ୍ୱାଲିଟି ମଧ୍ୟ ରହିବା ଦରକାର, ତ ଯଦି ତୁ ସେଠି କରିପାରୁଛୁ ତାହେଲେ କର, କିଛି ଅସୁବିଧା ନାହିଁ। ତ ସେଇଟା ହେଇଥିଲି। ତାପରେ 96ରେ ଗ୍ରାଜୁଏସନ ପାସ୍ କଲା ପରେ ବାଣୀବିହାର ଆସିଲି। ବାଣୀବିହାରରେ ଫାର୍ଷ୍ଟ ବ୍ୟାଚ୍ ପବ୍ଲିକ ଆଡମିନିଷ୍ଟ୍ରେସନ 96, 98, ସେଇଠି ଏମଫିଲ୍ ବି କଲି। ତାପରେ ଜେଏନୟୁ ଗଲି। ଜେଏନୟୁ ଯୋଉ ବର୍ଷ ଗଲି 2000ରେ, ସେ ବର୍ଷ ରସିଆନ ଷ୍ଟଡିଜରେ ଏମଫିଲ୍ କରିବା ପାଇଁ 3-4 ମାସ ଖଣ୍ଡେ କଣ୍ଟିନ୍ୟୁ କରିଛି ଟିକେ। ଏଇ ଆଇଆଇଏମସିରେ ଜର୍ଣ୍ଣାଲିଜିମ ସିଲେକ୍ସନ ହେଇଗଲା। ତେଣୁ ହୁଏତ ଗୋଟେ ସେଇଟା ମୋର ବ୍ୟକ୍ତିଗତ, ମାନେ ତୁମେ କହିପାରିବ ୱିକନେସ୍, ଦୁର୍ବଳତା କି ହୋମସିକନେସଟା ମୋର ସବୁବେଳେ ବ୍ୟକ୍ତିଗତ ରହିଛି, ରହିବି। କାରଣ ମୁଁ ଟିକେ କହିବି, ମୁଁ ଆଗକୁ ଆସିବି ମୁଁ କାହିଁକି ସେ ହୋମସିକନେସ୍, because ମୁଁ ସବୁବେଳେ ବିଶ୍ୱାସ କରେ କି ମୁଁ ଯୋଉଠି ଯୋଉ ଯୋଉ ମାନଙ୍କ ଗହଣରେ ରହିଲି, ଯୋଉ ଯୋଉ ଗହଣରେ ବଢିଲି, ଯୋଉଠି ପାଠ ପଢିଲି, ଯଦି ମୁଁ ଯୋଉମାନଙ୍କ ଯୋଗୁଁ ଆଜି ଏଇ ଲେଭେଲରେ ଆସିଲି କି ମୁଁ ଟିକେ ସେବା ଦେଇପାରିବି, ଯେ ସେମାନଙ୍କୁ ଛାଡିକି ମୁଁ ପଳେଇବି ବା ସେଇ ଜାଗା ଛାଡିକି ପଳେଇବି ବା ସେ ରାଜ୍ୟ ଛାଡିକି ପଳେଇବି, ତାହେଲେ ମୁଁ ମୋର ସେ ପାଠ ପଢିବା ଦିକ, ସେ ସୋସାଇଟି ମତେ ସେତିକି ଏଲିଜିବଲ କରିବା ବି ମତେ ନାଇଁ, ଏଇଟା ଶୁଣନ୍ତୁ, ଅନ୍ୟ ମଧ୍ୟ କହିପାରନ୍ତି କଣ ଏଥିରେ ବେଶୀ ବଡ ବଡ କଥା କହୁଛି, କିନ୍ତୁ ମୁଁ ସେଟା ବିଲିଭ କରେ ସତ କଥା, କାରଣ ମୁଁ ନିଜେ ସେଟାକୁ ନିଜେ ନିଜ ଜୀବନରେ ଅଙ୍ଗାନୁ ଅଙ୍ଗ ଭାବେ ନିଭେଇଛି ଯାହା କୁହନ୍ତି।
ମାନେ ବଡ କଥା ଆପଣ ସାର୍ କହିଲେ। କାରଣ ଆପଣଙ୍କ ପାଖରେ ସୁଯୋଗ ଥିଲା ବାହାରେ ଆହୁରି ବହୁତ ଏକ୍ସପ୍ଲୋର
ହଁ, ମୁଁ ୟେସ୍, ଏକ୍ସାକ୍ଟ ଥିଲା। ମୁଁ ତ ଚାହିଁଥିଲେ ମଧ୍ୟ ମୁଁ ବାହାରକୁ ପଳେଇ ଥାଇ ପାରିଥାନ୍ତି। ଇଭିନ୍ ସିଜେଏନରୁ ପଢିକି ମଧ୍ୟ ରସିଆନ ଷ୍ଟଡିଜ ମଧ୍ୟ School of International Studies selection ନେଇ ତ ମୁଁ ବାହାରକୁ ପଳେଇ ପାରିଥାନ୍ତି। ବଟ୍ ମତେ କାହିଁକି ନା କୋଉଠି କୋଉଠି ଲାଗିଲା।
ସାର୍, ଆମ ପିଢିର ପିଲାମାନେ ଗାଁରୁ ଥରେ ଭୁବନେଶ୍ୱର ଆସିଲା ପରେ ଆଉ ଗାଁକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମାନେ ଭୁବନେଶ୍ୱର ଆସିଲି ତ ଏଇଠି ହିଁ ରହିବି।
ଏଇଟା ବ୍ୟକ୍ତି ବିଶେଷ ବ୍ୟକ୍ତି ବିଶେଷ ଡିଫର କରେ। କିନ୍ତୁ ମୁଁ ଟିକେ ମୋର ଆଇଡିଓଲୋଜି ହେଲା କି ନାଇଁ, ମୁଁ ତେଣୁ ଗଲା ମୁଁ ଜର୍ଣ୍ଣାଲିଜିମ କରିବା ପାଇଁ ଯେମିତି ଢେଙ୍କାନାଳ ଇଏ ବି ମାନେ ଦିଲ୍ଲୀ ବି also was in my list, କିନ୍ତୁ ମୁଁ ଢେଙ୍କାନାଳ ପ୍ରିଫର କଲି। ତ ଢେଙ୍କାନାଳ ଆସି ଆଇଏମସି ଜର୍ଣ୍ଣାଲିଜିମ କଲା ପରେ ଆକ୍ଚୁଆଲି ମୋର ଯୋଉ କ୍ୟାରିୟରର ଯୋଉ ଦିଗଟା ସେଟା ବଦଳିଗଲା। ବୁଝିଲେ କି? ତ ମୁଁ ଜେଏନୟୁ ଯାଇଥିଲି ସିଭିଲ ସର୍ଭିସ ପ୍ରିପାରେସନ କରିକି, ସିଭିଲ ସର୍ଭିସ ଇଏ ଥିଲା। କିନ୍ତୁ ଯେତେବେଳେ ଜର୍ଣ୍ଣାଲିଜିମ କଲି, ତାପରେ ମୁଁ ସେପର୍ଯ୍ୟନ୍ତ ବି ଜାଣିନଥିଲି ଯେ ଜର୍ଣ୍ଣାଲିଜିମ କୋର୍ସ, ମୁଁ ଭାବିଥିଲି ଖାଲି ଜର୍ଣ୍ଣାଲିଜିମ କଲା ମାନେ ସାମ୍ବାଦିକ ହୁଅନ୍ତି, ବଟ୍ ଜର୍ଣ୍ଣାଲିଜିମ ସେ କୋର୍ସ ହଉଛି ଜର୍ଣ୍ଣାଲିଜିମ ଆଣ୍ଡ ମାସ୍ କମ୍ୟୁନିକେସନ।
ସାର୍, ଏଇଠି ଗୋଟେ କଥା କହିବାକୁ ଚାହୁଁଛି, କେବଳ ଆପଣ ଏକା ନୁହନ୍ତି, ମାନେ ମୁଁ ଭାବୁଛି ସାମ୍ବାଦିକତା ପଢିଥିବା ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ।
Exactly. ସେତେବେଳେ ପ୍ରଚାର ପ୍ରସାର ଏତେ ମାନେ ନଥିଲା। ମୁଁ କହୁଛି 25 ବର୍ଷ ତଳ କଥା କହୁଛି, 2000 ମସିହାରେ ଯେତେବେଳେ ମୁଁ ଜର୍ଣ୍ଣାଲିଜିମ କଲି। ତ ଆଇଏମସି କି ଆସିଲା ପରେ ମୁଁ ତାପରେ ଜାଣିଲି ଯେ ଆକ୍ଚୁଆଲି ଜର୍ଣ୍ଣାଲିଜିମ କଲା ମାନେ ଖାଲି ଜର୍ଣ୍ଣାଲିଷ୍ଟ ମାନେ ନାହିଁ, ଏହାର ବିଭିନ୍ନ ଦିଗ ମଧ୍ୟ ଅଛି। ତେଣୁ କିନ୍ତୁ ମୁଁ ଜର୍ଣ୍ଣାଲିଜିମ କଲା ପରେ ଆଇଏମସି ରୁ ମୋର ଦି ଜାଗାରେ ସିଲେକ୍ସନ ହେଇଥିଲା। ଇଣ୍ଡିଆନ ଏକ୍ସପ୍ରେସ ଚେନ୍ନାଇ ହେଇଥିଲା ଆଉ ସମ୍ବାଦ ଭୁବନେଶ୍ୱର ହେଇଥିଲା। ଯେମିତି କହିଲି, ଆଜ ୟୁଜୁଆଲି ମୁଁ ପ୍ରିଫର କଲି ସମ୍ବାଦ ଭୁବନେଶ୍ୱର। ତ ସମ୍ବାଦ ଭୁବନେଶ୍ୱର ମଧ୍ୟ ମୁଁ ବର୍ଷେ ଖଣ୍ଡେ କାମ କଲି। ତାପରେ କେଜାଣି କାହିଁକି ବୋଧେ ପୁଣି ସେଇ ମାନେ ଗୋଟେ ଆଇଏମସି ସହିତ ବୋଧେ ମୋହ ମାନେ ଆହୁରି ଥିଲା, ତେଣୁ ଜଡ଼ିତ ହେଲି ପୁଣି ଅଧ୍ୟାପନା ହିସାବ, ଅଧ୍ୟାପକ ହିସାବରେ ଅଧ୍ୟାପନା କଲି। 3 ବର୍ଷ ସେଠି ସକ୍ରିୟ ରହିଲି ଅଧ୍ୟାପନା କରିବାର। ତାପରେ ଗୋଟେ ସୁଯୋଗ ପୁଣି ପାଇଲି, ଭଗବାନ ମତେ ଦେଲେ, ଦିଲ୍ଲୀରେ ସିବିଏସ୍ଇ ରେ ଆଡିସନାଲ ପବ୍ଲିକ ରିଲେସନ ଅଫିସର ଚାକିରିଟେ ପାଇଲି। ସେଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଥିଲା ସେତେବେଳେ। ସେଇଟା ବି ମାନେ କ୍ଲାସ 1 ଚାକିରି ମାନେ ସ୍କେଲରେ ସେଟା କନସିଡର କରାଯାଉଥିଲା। ସେଠି ସେମିତି ରହିଲି, 5-6 ମାସ ରହିଲି। ଆଉ କିନ୍ତୁ ଏଗେନ୍ ଯୋଉ କଥା ମୁଁ କହିଲି ନା, ମୋର ସେ ଦୁର୍ଘଟଣା ଅଛି, ମାନେ ଏଇ ଓଡ଼ିଶା ପ୍ରୀତି, ଆଉ ତେଣୁ ଓଡ଼ିଶା ପ୍ରୀତି ନାହିଁ ମତେ ଆଉ ସେଠି ବି ରଖିବାକୁ ଦେଲାନି। ଆଉ ତେଣୁ ସେଠୁ ଛାଡ଼ିକି ଆସିଲି, ଆସିକିରି ଇଣ୍ଡିଆନ ଏକ୍ସପ୍ରେସରେ ଗଲି।
ଓଡ଼ିଶାରେ?
ଓଡ଼ିଶାରେ ଇଣ୍ଡିଆନ ଏକ୍ସପ୍ରେସରେ ସିନିୟର ସବ୍ ଏଡିଟର କଲି। ତାପରେ ସେତିକି କରିବା ଭିତରେ ଯେମିତି ମୁଁ କହିଲି, ମୁଁ ଜାଣିନଥିଲି ଯେ ମାସ୍ କମ୍ୟୁନିକେସନ ଅନ୍ୟ ଦିଗ ସବୁ ଅଛି। ତ ସେତେବେଳେ ମତେ ଗୋଟେ ସୁଯୋଗ ମିଳିଲା, ବେଦାନ୍ତ ନୂଆକିରି ଆସିଥାଏ ଓଡ଼ିଶାକୁ, ନାଞ୍ଜିକୋଟ ପ୍ରୋଜେକ୍ଟ କରିକି ଝାରସୁଗୁଡ଼ା ପ୍ରୋଜେକ୍ଟ ଆରମ୍ଭ କରୁଥାନ୍ତି। ତ ସେତେବେଳେ ମତେ ସେମାନେ ମୁଁ ଗୋଟେ ସୁଯୋଗ ପାଇଲି ବେଦାନ୍ତରେ ଚାକିରି କରିବାକୁ। ବେଦାନ୍ତରେ ମୁଁ ରହିଲି 2007ରୁ 2010 ଯାଏଁ ରହିଲି, ଏଇ ମିଡ଼ିଆ ରିଲେସନ ଆଉ କର୍ପୋରେଟ ଆଫେୟାର୍ସ ମ୍ୟାନେଜର ହିସାବରେ। ତାପରେ ସେଠୁ ସିଫ୍ଟ କଲି ଏସ୍ଏଲ୍ ମାଇନିଂ ବୋଲି ଆଦିତ୍ୟ ବିର୍ଲା ଗ୍ରୁପର ଏକ mining organisation department, mining division, ସେଠି ରହିଲି ବର୍ଷେ। ତାପରେ ସିଫ୍ଟ କଲି ଡିଜିଏମ୍ ହେଇକିରି ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନ ଯୋଉଟା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ହେଇଛି, ସେଠି 3 ବର୍ଷ ରହିଲି। ତାପରେ 2013ରୁ ମୁଁ ଏଇ ଆଦିତ୍ୟ ବିର୍ଲା ଗ୍ରୁପ ଫେରିଲି, ବ୍ୟାକ୍ କଲି। ମାନେ ଏସ୍ଏଲ୍ ମାଇନିଂ ଥିଲି, ବଟ୍ ଆଦିତ୍ୟ ବିର୍ଲା ଗ୍ରୁପକୁ ବ୍ୟାକ୍ କଲି। ବ୍ୟାକ୍ କରିକି ମୁଁ ସେ ଜେନେରାଲ ମ୍ୟାନେଜର ହେଇକି ଜଏନ୍ କରିଥିଲି। ବର୍ତ୍ତମାନ ଲାଷ୍ଟ 2022ରୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ଆଉ ପ୍ଲସ୍ ଓଡ଼ିଶାର କର୍ପୋରେଟ କମ୍ୟୁନିକେସନର ଗ୍ରୁପର ଯେତେକ କର୍ପୋରେଟ କମ୍ୟୁନିକେସନର ମାନେ ଅଛି ଡିଭିଜନ, ତାକୁ ମୁଁ ହେଡ୍ କରୁଛି ଓଡ଼ିଶା।
ବହୁତ ବଢିଆ।
ତ 25 ବର୍ଷର ଜର୍ଣ୍ଣି ସୋ ଫାର।
ଆମେ ଗୋଟେ ଚୁମ୍ବକରେ ଏକଦମ ମାନେ ଆମେ ଫ୍ଲାସବ୍ୟାକ୍ ଲାଗିଲା, ବହୁତ କଥା ଆମେ ସେ ବାବଦରେ। ତେଣୁ ମାନେ ଗୋଟେ ଆପଣଙ୍କର ସେ ପର୍ଯ୍ୟନ୍ତ ଭାବୁ ଜୀବନଟା ଗୋଟେ ପରିବ୍ରାଜକର ଜୀବନ ଅଛି, ମାନେ ଓଡ଼ିଶାର, ମାନେ ଆପଣ ବି କହୁଥିଲେ, ତେଣୁ ଆପଣଙ୍କର ପାଠ ପଢାଟା ବି ମାନେ ସରକାରୀ ସ୍କୁଲ ମାନଙ୍କରେ ହେଇଛି?
ସରକାରୀ ସ୍କୁଲ।
ଓଡିଆ ମାଧ୍ୟମରେ ହେଇଛି?
ଆମେ ଏମିତି ବି ହେଇଛି ନନା କଙ୍କଡ଼ାହାଡ଼ିରେ ବିଡିଓ ଥିଲେ, ମୁଁ ସେଠି ସେଠି ସ୍କୁଲରେ ପାଠ ପଢୁଥିଲି।
ସେଠିକାର ସ୍କୁଲରେ ପାଠ
ମୁଁ ତାଳଚେର ଦେଉଳଗଡ଼ା ସ୍କୁଲରେ ପାଠ ପଢିଲି। ତାପରେ କଙ୍କଡ଼ାହାଡ଼ ବିଡିଓ ହେଇକି ନନା ଗଲେ, ମୁଁ ସେଠି ବି କଙ୍କଡ଼ାହାଡ଼ ସ୍କୁଲରେ ପଢୁଥିଲି। ସେତେବେଳେ ମାନେ ମୁଁ ଚତୁର୍ଥ ଶ୍ରେଣୀ ପଢୁଥିଲି, ସେଟା ହଉଛି ହାଇଏଷ୍ଟ ୟୁପି ସ୍କୁଲ, ବଟ୍ ମୁଁ ଚତୁର୍ଥ ଶ୍ରେଣୀ ପଢୁଥିଲି, ଆମେ ଯାଇକି ଯେତେବେଳେ ପଞ୍ଚମ ମୁଁ ପଢିଲି, ଆମ ବ୍ୟାଚ୍ ହେଲା ଫାର୍ଷ୍ଟ ବ୍ୟାଚ୍। ତେଣୁ ଏଇଠୁ ଅନୁମାନ କରିପାରୁଥିବ ସେ ମାନେ ସେ ସମୟରେ ସେ ସ୍କୁଲର
ଆପଣ ଗୁଡାଏ ଜାଗାରେ ସାର୍ ଶୁଭାରମ୍ଭ କରିଛନ୍ତି। ବାଣୀବିହାର ପବ୍ଲିକ ଏକାଡେମୀ ଆପଣ ଫାର୍ଷ୍ଟ ବ୍ୟାଚ୍।
ତାପରେ ହୁଏତ ଭଗବାନ ମତେ ସେ ସୁଯୋଗ ଦେଇଛନ୍ତି ଆଉ। ମୋ ନନାଙ୍କର ସେ ଯୋଉ ଚାକିରିର ସେ ସୁବିଧା ଯୋଗୁ ମୁଁ ସେ ସବୁ ସୁବିଧା ପାଇଛି ଆଉ।
ଆଜ୍ଞା, ନାଇଁ, ସେଟା ବହୁତ ଭଲ କଥା। କାହିଁକି ଏଇଠୁ ଗୋଟେ କଥା ବି ସାର୍ ମୁଁ ଭାବୁଛି କେବଳ ମତେ ନୁହେଁ, ଆମର ସମସ୍ତ ଅଡିଏନ୍ସ ସମସ୍ତେ ବି ଏଇ କଥା ଗୋଟେ ଆମ ସମସ୍ତେ ଶିଖିବାର ଗୋଟେ କଥା ଯେ ଆମେ ମାନେ ଆଜିକା ସମୟରେ ଯେତେବେଳେ ଆମେ ମାନେ ଭାବୁଛୁ ଯେ ଜଣେ ଓଡ଼ିଆ ମିଡିୟମରେ ପାଠ ପଢୁଛି ବା ଆଜି ଓଡ଼ିଆ ଠିକ ଅଛି, ଇଂରାଜୀ କିନ୍ତୁ ଆମର ଜୀବିକାର ଭାଷା। ତେଣୁ ଆମେ ଓଡ଼ିଆକୁ ଗୋଟେ ହୀନମନ୍ୟତା ସମସ୍ତଙ୍କ ଭିତରେ ରହୁଛି। କିନ୍ତୁ ଏଇଟା ବି ଗୋଟେ କଥା, ଇଂରାଜୀ ଯିଏ ନ କହିପାରୁଛି ତା ଉପରେ ଆମେ ହସୁଛେ ବା ତାକୁ ଆମେ ଇଏ କରୁଛେ, କିନ୍ତୁ ବହୁତ ଜଣ ଓଡ଼ିଆରେ ବି ଭଲସେ କେହି କହିପାରିବା ମାନେ ବହୁତ ଜଣଙ୍କ ପକ୍ଷେ କଷ୍ଟକର, ଯୋଉମାନେ ଚାକିରିରେ ଅଛନ୍ତି। କିନ୍ତୁ ସେଇଠି ଓଡ଼ିଆ ମାଧ୍ୟମ ରେ ଆପଣ ପାଠ ପଢିଛନ୍ତି ଆଉ ମାନେ ଆଜି ଆପଣ ଯୋଉ ଜାଗାରେ ଅଛନ୍ତି, ମାନେ ଏଇ ପର୍ଯ୍ୟନ୍ତ ଆସିବା, ତେଣୁ ସେଇଟା ଗୋଟେ ଲିଟରାଲି ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ। ତାମାନେ ଏଇଟା ଗୋଟେ କଥା ନୁହେଁ ଜଣେ ଯଦି ଓଡ଼ିଆରେ ପଢିଛି ତାହେଲେ ସେ ଜୀବନରେ ଆଗକୁ ବଢି ପାରିବନି, ଏମିତି ଗୋଟେ ମାନସିକତାର ହିଁ କିଛି ହୁଏ ନାହିଁ। ଆଉ ସେଇଟା ଆପଣଙ୍କ ଲାଇଫରୁ ଆମେ ସମସ୍ତେ ଶିଖିବା ଉଚିତ। ତ ସାର୍, ଏଇ ଯୋଉ ଆମେ ପବ୍ଲିକ ରିଲେସନର ବାବଦରେ ଆମେ କଥା ହବା, କାହିଁକି ନା ମୁଁ ଭାବୁଛି ସାର୍, ଯୋଗାଯୋଗ ହଉଛି ମାନେ ଗୋଟେ ମାନବ ସଭ୍ୟତା ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ ଭଗବାନଙ୍କର। କାହିଁକି ନା ଯୋଉଦିନ ଫାଷ୍ଟ ପଥରରେ ପଥର ଘଷିକି କେହି ଗୋଟେ ନିଆଁ ବାହାର କରିଥିବ, ଯଦି ସେ ସେଇ କଥା ସାର୍ କାହାକୁ ନ କହିଥାନ୍ତା, ତାହେଲେ ନିଆଁର ଆବିଷ୍କାର ହେଇପାରିନଥାନ୍ତା, ଆମେ ରୋଷେଇ କରୁନଥାନ୍ତୁ, ଆମେ ଫ୍ୟାକ୍ଟ୍ରିଜରେ କିଛି ତିଆରି କରୁନଥାନ୍ତୁ। ତେଣୁ ଯୋଗାଯୋଗ ସବୁବେଳେ ଆମର ମାନେ ଗୋଟେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେଇଟା ଗୋଟେ ମୌଳିକ ଆବଶ୍ୟକତା ହେଇଥିଲା। ଆଉ ନେକ୍ସଟ ଏବେ ଯୋଉଟା ଯେତେବେଳେ ଆମେ ମାସ୍ ରେ ଆମେ ତାକୁ କଲାବେଳେ ଗୋଟେ ବୃହତ୍ତର ଗୋଷ୍ଠୀ ପାଖରେ ଆମେ ସେ ଯୋଗାଯୋଗଟାକୁ ଆମେ ନେଇକି ଯାଉଛେ, ସେଟା ହେଇଯାଉଛି ବର୍ତ୍ତମାନ ଗଣ ଯୋଗାଯୋଗ। ଆଉ ଆମ ମାନଙ୍କୁ ତ ସବୁବେଳେ ଗୋଟେ ମିସକନସେପସନ ଅଛି ଯେ ସାମ୍ବାଦିକତା କହିଲେ କେବଳ ବୁମ୍ ଧରି ଆଜି ଆସନ୍ତୁ ଦେଖିବା, ଇଏ କରିବା, ଲାଇଭ କଭରେଜ, ସେଇଟାକୁ ସମସ୍ତେ ଭାବନ୍ତି ଏଇଟା ଗୋଟେ ବହୁତ ଚାର୍ମିଂ ଜିନିଷ ଇଏ। କିନ୍ତୁ ଯେ ନ୍ୟୁଜ ପେପରର ଯୋଉ ଜର୍ଣ୍ଣାଲିଜିମ ଅଛି, ଜର୍ଣ୍ଣାଲିଜିମ ଛାଡି ଆହୁରି ଏଇ ଆମର ମାସ୍ କମ୍ୟୁନିକେସନର ଗୁଡାଏ ଦିଗ ଅଛି। ତ ମୁଁ ଚାହିଁବି ସାର୍, ଆପଣ ମାସ୍ କମ୍ୟୁନିକେସନ ବାବଦରେ ଟିକେ ଆମ ସମସ୍ତଙ୍କୁ ଟିକେ କହିବେ, ମାସ୍ କମ୍ୟୁନିକେସନର ବର୍ତ୍ତମାନର ପରିପ୍ରେକ୍ଷୀରେ ତାର କେତେ ଗୁରୁତ୍ୱ ଅଛି। ନେକ୍ସଟ ଆମେ ପବ୍ଲିକ ରିଲେସନକୁ ଯିବା।
ନିଶ୍ଚୟ ଭାବରେ ଅଛି। ମୁଁ ମାସ୍ କମ୍ୟୁନିକେସନ କହିବା ପୂର୍ବରୁ ଯୋଉ କଥାଟା କହୁଥିଲ ଲାଙ୍ଗୁଏଜ ବାବଦରେ, ସେ କଥା କହିବି। ଆକ୍ଚୁଆଲି ଓଡ଼ିଆ ଭାଷା ହଉ ବା ଇଂରାଜୀ ଭାଷା ହଉ, ମାନେ ନା କିଛି ନାହିଁ ଯେ ତମେ ଓଡ଼ିଆ ମିଡିୟମରେ ପଢିଛ ବୋଲି ଇଂରାଜୀରେ ଦକ୍ଷତା ଆଣିପାରିବନି ବା ଇଂରାଜୀରେ ଦକ୍ଷତା ଆଣିଦେଲେ ଯେ ମାନେ ଗୋଟେ ମାନେ ଓଡ଼ିଆ ହଁ ପଳେଇବ, ଓଡ଼ିଆରେ ପଢିବନି, ସେ ସବୁର ସପକ୍ଷରେ ମୁଁ ନୁହଁ। ମୋର ବ୍ୟକ୍ତିଗତ ଅନୁଭୂତି ଆଉ ମୁଁ ଅନ୍ୟମାନଙ୍କୁ ଯେତିକି ମୁଁ ଦେଖିଛି, ଅନ୍ୟମାନେ ସେମାନଙ୍କୁ ମୁଁ ଉଦାହରଣ ବୋଲି ଭାବିକି ଦେଖିଛି, ଯୋଉ ଭାଷା ହଉ, ଓଡ଼ିଆ ଭାଷା ହଉ, ଇଂରାଜୀ ଭାଷା ହଉ, ତମେ ଯଦି ଭଲ କହିପାରୁଛ, ଭଲ ଲେଖିପାରୁଛ ଆଉ ନିଜେ ବୁଝିକି ଅନ୍ୟକୁ ବୁଝେଇ ପାରୁଛ, ମାନେ ଯୋଉଟା କହନ୍ତି କମାଣ୍ଡ ଓଭର ଲାଙ୍ଗୁଏଜ, ଯୋଉଟା ନିଜ ଦକ୍ଷତା ଆଣିପାରୁଛ, ତାହେଲେ ହୁଏତ ମୁଁ ଭାବୁନି ଯେ କୌଣସି ପ୍ରକାର ମାନେ ଭାଷାଗତ ପ୍ରତିବନ୍ଧକ ରହିବ ନିଜକୁ ଉପରକୁ ଉଠେଇବାରେ। ତେଣୁ ମୁଁ ସେଇଟା କେବେ ଭାବିନଥିଲି। ମୁଁ ଆଗରୁ ଯେମିତି ମୋ ପ୍ୟାରେଣ୍ଟସ୍ଙ୍କ ଇନ୍ସପାୟାର ହଉଥିଲି, ବାପାଙ୍କ ଦ୍ୱାରା, ଯାହା ପଢିବୁ ଠିକ ସେ ପଢ, ଗୋଟେ ଇଂରାଜୀ ଖବର କାଗଜ, ଗୋଟେ ଓଡ଼ିଆ ଖବର କାଗଜ ପଢ ପ୍ରତିଦିନ। ନ୍ୟାଚୁରାଲି ତମର ଅଭ୍ୟାସ ହେଇଯାଇଛି।
ଏଇଟା ଗୋଟେ ପିଲାଦିନର ଅଭ୍ୟାସ।
ବର୍ତ୍ତମାନ ବି ଅଭ୍ୟାସ ରହିଛି। ବର୍ତ୍ତମାନ ବି ତମେ ଦେଖିବ, ଆମ ଘରକୁ ପାଞ୍ଚଟା ପେପର ଆସୁଛି, ତିନିଟା ଓଡ଼ିଆ ଆଉ ଯୋଡ଼େ ଇଂଲିଶ। ତେଣୁ ନନାଙ୍କର ସେଇ କଥା, ତୁ ଏସେ ପଢ, ଏସେ ପଢ, ଆଉ ତୋର ଏଇ ଯୋଉ ଓଡ଼ିଆ ପେପର ପଢ, ଇଂଲିଶ ପେପର ପଢ। ପଢିଲେ ସେଇଟା କଲେ କଣ ହବ ତମର? ଆକ୍ଚୁଆଲି ଆଜିକାଲି ଡେଟ୍ ନେକ୍ସଟ ଆଜିକାଲି ଜେନେରେସନ ପିଲା ତ ଆମକୁ ପେପର ପଢିବାକୁ କହିଲେ ସେମାନେ, ତମେ ଆମ ମୋ କିଡ୍ସ ମାନଙ୍କୁ ବି ପେପର ପଢିବାକୁ କହିଲେ ହସୁଛନ୍ତି, କାରଣ ଆଜିକାଲି ସେମାନେ ସବୁ ପାଇଗଲେ ଡିଜିଟାଲ ମାନେ ଗ୍ୟାଜେଟରେ, ଇଲେକ୍ଟ୍ରୋନିକ ଗ୍ୟାଜେଟରେ ସବୁ ପାଇଲେ। ହୁଏତ ସେ ଦୂର ବର୍ତ୍ତମାନ ଆଜିକା ଡେଟ୍ରେ ମାନେ ରିକ୍ୱାରମେଣ୍ଟଟା ହଉଛି ଏଇଆ, ମାନେ ଲିଟରେସି ରେଟ୍ ହଉଛି କି ତମେ how far you are comfortable in handling gadgets, which are now become medium. ତେଣୁ ସେ ଯୋଉ ଭାଷାଗତ କଥାକୁ ଆସିବା, ଭାଷାଗତରେ ସେମିତି କିଛି ମାନେ ପ୍ରତିବନ୍ଧକ ନାହିଁ। ଖାଲି ଯୋଉ ଭାଷା ହଉ, ଓଡ଼ିଆ ହଉ, ଇଂରାଜୀ ହଉ, ତମର ଦକ୍ଷତା ରହିଥିବା ଦରକାର। ହେଲା ଗୋଟେ ନମ୍ବର। ଗୋଟେ ଯୋଉ ଯୋଗାଯୋଗ କଥା କହିଲ, ନିଶ୍ଚିତ ଭାବରେ ଯୋଗାଯୋଗଟା ଗୋଟେ ମୌଳିକ ଆବଶ୍ୟକତା ହେଇଗଲାଣି ଆଜିକା ଡେଟ୍ରେ, and that too it's in this digital world and this AI era. ଯଦି ତମେ ଆଗରୁ କୁହାଯାଉଥିଲା knowledge is power, okay?
ଏବେ ଇନଫର୍ମେସନ।
ଏବେ ଇନଫର୍ମେସନ is power. Information ଆଣିବ କେମିତି? ତମେ ଯୋଗାଯୋଗ ମାଧ୍ୟମରେ ବି ଆଣିବ। ତେଣୁ ଯେତେ ଦୂର ତମେ ଇନଫର୍ମ, ଯେତେ ଦୂର ଯୋଉ ପ୍ରଫେସନ ହଉ, ଇଭିନ୍ ଯୋଉଟା କି କର୍ପୋରେଟ କମ୍ୟୁନିକେସନରେ ବେଶୀ ନିହାତି ଦରକାର, how alert you are, how informative you are. ମୁଁ ଯୋଉଟେ ୱାର୍ଡ କହିଲି, how alert you are and how informative you are. Information ପାଇଲେ ତ ଆଲର୍ଟ ରହିବ, କନସିୟସ୍ ରହିବ। ତେଣୁ ଇନଫର୍ମେସନ ମାନେ you have to keep your networks open, you have to keep your eyes and ears open. ଖାଲି ମାନେ ଶୁଣିବ କି ଦେଖିବ ନୁହଁ, ଇଭିନ୍ ଅନ୍ୟମାନଙ୍କ ମାନେ କାହାଠୁ କୌଣସି ପେପରରୁ ପଢିଲ, ମ୍ୟାଗାଜିନରୁ ଜାଣିଲ, ଟିଭିରୁ ଜାଣିଲ। ତେଣୁ communication has got its different implications and also it passes through different mediums. ତେଣୁ ତମକୁ ସେ ମିଡିୟମ ବାବଦରେ ମାନେ ଅପଡେଟେଡ ରହିବାକୁ ପଡିବ ଆଉ ଆଲର୍ଟ ବି ରହିବାକୁ ପଡିବ। Then ତମେ ଗୋଟେ ଭଲ କମ୍ୟୁନିକେସନ ପ୍ରଫେସନାଲ ହେଇପାରିବ। ଆଉ ତାପରେ ବର୍ତ୍ତମାନ ନେକ୍ସଟ ଯୋଉଟା କହିଲେ, ଯୋଗାଯୋଗର ବର୍ତ୍ତମାନ କ୍ୟାରିୟର ବାବଦରେ ଯୋଉଟା କହିଲେ, ଦେଖ, ଯୋଗାଯୋଗର କ୍ୟାରିୟର ବର୍ତ୍ତମାନ ମଲ୍ଟିଫେସିଟେଡ। ଆମେ କେତେବେଳେ ଜର୍ଣ୍ଣାଲିଜିମ କଲାବେଳେ ଖାଲି ଭାବୁଥିଲେ ଯେ ଜର୍ଣ୍ଣାଲିଜିମ କଲା ପରେ ସାମ୍ବାଦିକଟେ ହବା। ଇଭିନ୍ ଏଇ ଯୋଉ ଜର୍ଣ୍ଣାଲିଜିମ କ୍ୱାଲିଫିକେସନଟା ବି ତମେ ଯଦି ଆଗରୁ ମାନେ ଆହୁରି ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କୁ ପଚାରିବ, ସେମାନେ ବି କହିବେ ସାମ୍ବାଦିକତା କୌଣସି ଡିଗ୍ରୀ ଦରକାର ନାହିଁ। ସାମ୍ବାଦିକତା ଦିଟା ଜିନିଷ ଦରକାର, ଲେଖିପାରୁଥିବ, ଲାଙ୍ଗୁଏଜ, କମାଣ୍ଡ ଲାଙ୍ଗୁଏଜ, ଆଉ ନ୍ୟୁଜ ଟା କଣ ସେ one must have that nose for news। News ଟାକୁ ଶୁଙ୍ଘି ପାରୁଥିବ, ସେଇଟା ହେଲେ ତମେ ସାମ୍ବାଦିକଟା ହବ। ନ୍ୟୁଜ ଟା କଣ ଆଉ ସେଇ ନ୍ୟୁଜ ଟାକୁ ତମେ ପରିପ୍ରକାଶ କରିପାରୁଛ କି ଲୋକ ପାଇଁ, ହେଲେ ଭଲ ସାମ୍ବାଦିକ ହବ। ତେଣୁ ସେ ସାମ୍ବାଦିକତାର ଇଏ ବି ନଥିଲା, ଡିଗ୍ରୀର ବି ଆବଶ୍ୟକ ନଥିଲା। କିନ୍ତୁ ଏଇ ସାମ୍ବାଦିକତାର ପ୍ରଫେସନଟାକୁ ସହିତ ଅନ୍ୟ ମାସ୍ କମ୍ୟୁନିକେସନ ଯୋଉ ପ୍ରଫେସନ, ତାକୁ ଯୋଉ ମାନେ ଲିଙ୍କ ମାନେ କରିକି ତା ଦେହରେ ଗୋଟେ ସିଙ୍କ୍ରୋନାଇଜେସନ ଆଣି ଡିଫରେଣ୍ଟ ଡିଫରେଣ୍ଟ ଡାଇରେକ୍ସନରେ ତାକୁ ପହଞ୍ଚେଇବାଟା ହଉଛି ମାସ୍ କମ୍ୟୁନିକେସନର କାମ। ତ ସେଇଥିପାଇଁ ଗୋଟେ କୋର୍ସ ବାହାରିଲା, so that everything will fall in place and will get a ମାନେ ପର୍ଟିକୁଲାର ସ୍ପେସିଫିକ ଡାଇରେକ୍ସନ। ଗୋଟେ ଡାଇଭର୍ଟେଡ ହବା ଅପେକ୍ଷା ଗୋଟେ ପର୍ଟିକୁଲାର ଏଇ ପାଠ ପଢିଲେ, ଏମିତି ଲେଖିଲେ ଆମେ ଏଇ ଆଉଟପୁଟ ପାଇବା, ବୁଝ ତ? ତେଣୁ ସେଇଟା ଗୋଟେ ଷ୍ଟ୍ରିମଲାଇନ ହେଇଗଲା, ଗୋଟେ କୋର୍ସ ବାସ୍।
ସିଷ୍ଟମାଟିକାଲି ଷ୍ଟ୍ରକ୍ଚରାଲି ତାକୁ
ଗୋଟେ ଷ୍ଟ୍ରିମଲାଇନ କରାଗଲା। ତେଣୁ ସେଇ କୋର୍ସଟା କରାଗଲା। ଆଉ ମାସ୍ କମ୍ୟୁନିକେସନ କହିଲେ, ଯେମିତି କହିଲି, ମାସ୍ କମ୍ୟୁନିକେସନ ସାମ୍ବାଦିକତା ହେଇପାରିବ। ମାସ୍ କମ୍ୟୁନିକେସନ ଆଜିକା ଡେଟ୍ରେ ତୁମେ ପବ୍ଲିକ ରିଲେସନ ଯାଇପାରିବ। କର୍ପୋରେଟ କମ୍ୟୁନିକେସନ ଆଜିକା ଡେଟ୍ରେ ସବୁ କମ୍ପାନୀ ମାନଙ୍କରେ କର୍ପୋରେଟ କମ୍ୟୁନିକେସନ ଡିପାର୍ଟମେଣ୍ଟ ଗୋଟେ ଫୁଲ ଫ୍ଲେଜେଡ ଡିପାର୍ଟମେଣ୍ଟ ହେଇକି ବାହାରିଲାଣି। ମୋର ମନେ ଅଛି, ମୁଁ ଯେତେବେଳେ କର୍ପୋରେଟ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ corporate communication was not at all a individual department. It was either merged with HR or merged with admin. ତ HR or admin ଅଣ୍ଡରରେ ଥିଲା। କିନ୍ତୁ ମୁଁ ଦେଖିଲି over a period of time it got its own identity. ନିଜର ଗୋଟେ ସ୍ୱତନ୍ତ୍ରତା ଏଇଟା ଆଣିଲାଣି because of it's importance. ମୋର ମନେ ଅଛି, ମୁଁ ଯେତେବେଳେ ଆଇଏମସି ଅଧ୍ୟାପନା କଲାବେଳେ ମତେ ଗୋଟେ ସୁଯୋଗ ମିଳିଥିଲା ଯୋଉ ଓଆଇଏସ୍ ଅଫିସର୍ସ ମାନଙ୍କୁ ଟ୍ରେନିଂ ଦେବାର।
ଆଚ୍ଛା, ହଁ।
ବୁଝୁଛ ତ? ଯୋଉମାନେ ସେତେବେଳେ ଯୋଉମାନେ ଓଆଇଏସ୍ ଅଫିସର୍ସ ମାନେ, ଯେମିତି ସିଭିଲ ସର୍ଭିସରେ ଇଣ୍ଡିଆନ ଇନଫର୍ମେସନ ସର୍ଭିସ, ଆଲାଇଡ ସର୍ଭିସ ପାଇଁ ଯେ ଆଇଏମସି ଦିଲ୍ଲୀରେ ଟ୍ରେନିଂ ନିଏ, ସେମିତି ସେତେବେଳେ ସରକାର ଡିସାଇଡ କଲେ କି ଓଆଇଏସ୍ ଅଫିସର ମାନଙ୍କୁ ଟ୍ରେନିଂ।
ଏବେ ବି ସେଇଠି ଟ୍ରେନିଂ ହଉଛି?
ଏବେ ଟ୍ରେନିଂ ହଉଛି, ଟ୍ରେନିଂ ଦିଆଯାଏ। ସେତେବେଳଠୁ ଆରମ୍ଭ ହେଲା ଆଣ୍ଡ that is continue. ତ ସେତେବେଳେ ସୁଯୋଗ ନାଇଁ, ସେଇଟା ଗୋଟେ ସଂଯୋଗ, ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କ ସମୟରେ ସବୁ କିଛି ଶୁଭାରମ୍ଭ ହେଲା।
ସେତେବେଳେ ମନେ ଅଛି ମୋର, ସେଇ ଟ୍ରେନିଂ ବେଳେ, ମାନେ ମୁଁ କହିବିନି, ମାନେ ଏଟା ମାନେ ନାଁ ନେବିନି, କିନ୍ତୁ କିଛି ଜଣ ଗୋଟେ ମାନେ କେତେ ଜଣଙ୍କର ଗୋଟେ ଆଇଡିଆ ଥିଲା ଡିପିଆର ମାନଙ୍କର ଯେ ଆମ ମାନଙ୍କର ବିଶେଷ ରୋଲ କଣ କର୍ପୋରେଟ କମ୍ୟୁନିକେସନ, ବୁଝିଲ? ତେଣୁ ପରହାପ୍ସ ସେଇଟା ଗୋଟେ ରିଜନ ଯୋଉଟା କି ଗଭର୍ଣ୍ଣମେଣ୍ଟ ସେତେବେଳେ ସରକାର ଫିଲ୍ କରିଥିଲେ ଏବଂ ଆଇଏମସି ରୁ ଗୋଟେ ଟ୍ରେନିଂ ର ବ୍ୟବସ୍ଥା କରିଥିଲେ ଏବଂ that is also still continue. ତେଣୁ ଗୋଟେ କମ୍ୟୁନିକେସନ ପ୍ରଫେସନାଲ ହିସାବରେ ମୁଖ୍ୟ ରୋଲ ହଉଛି ତମେ କେତେ ଦୂର ନିଜେ ଜାଣିଛ, କେତେ ଦୂର ମାନେ ଇନଫର୍ମେଟିଭ ଅଛ, କେତେ ଦୂର ତମେ କେତେ ସିମ୍ପଲ ଆଉ ଲୁସିଡ ଷ୍ଟାଇଲରେ ତମର ଷ୍ଟେକ୍ ହୋଲ୍ଡର ମାନଙ୍କୁ ଜଣଉଛ।
ଜଣାଉଛୁ।
ତମ ଷ୍ଟେକ୍ ହୋଲ୍ଡର ଡିଫରେଣ୍ଟ ହେଇପାରିବେ, ମିଡିଆ ହେଇପାରିବ, ଜନପ୍ରତିନିଧି ହେଇପାରିବେ, ତମର ଖାଲି ଲୋକ ହେଇପାରିବେ, ପବ୍ଲିକ ହେଇପାରିବେ। ତେଣୁ ସମସ୍ତଙ୍କ ପ୍ରତି ମିଡିଆକୁ ଯୋଉ ୱେରେ ଜଣେଇବ, ଲୋକମାନଙ୍କୁ ସେଇ ୱେରେ ଜଣେଇବ, ଚ୍ୟାନେଲ ଡିଫରେଣ୍ଟ ରହିବ। ତେଣୁ ସେଇଟା ହିଁ କମ୍ୟୁନିକେସନ, କର୍ପୋରେଟ କମ୍ୟୁନିକେସନ ଯିଏ ମାନେ ପ୍ରଫେସନାଲ, ସେଇଟାକୁ ଯିଏ ଯେତେ ଶୀଘ୍ର ବୁଝିକି ସେ ଯେତେ ଶୀଘ୍ର ମାନେ ଆପ୍ଲାଏ କରିପାରିଲା, ସେ ସେତେ ସକ୍ସେସଫୁଲ। ଆଉ କ୍ୟାରିୟର ହିସାବରେ ବହୁତ ମାନେ ସବୁ ଇଭିନ୍ ପିଏସୟୁ ମାନଙ୍କରେ ମଧ୍ୟ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମଧ୍ୟ କର୍ପୋରେଟ କମ୍ୟୁନିକେସନ ଡିପାର୍ଟମେଣ୍ଟ ଅଛି। ସେଥିରେ ମଧ୍ୟ କର୍ପୋରେଟ କମ୍ୟୁନିକେସନ ସେମିତି ଆସିଷ୍ଟାଣ୍ଟ ମ୍ୟାନେଜର ଷ୍ଟାର୍ଟ କରିକି ଜିଏମ୍, ଇଡି ପର୍ଯ୍ୟନ୍ତ ବି ଯାଉଛନ୍ତି। କର୍ପୋରେଟ ସେକ୍ଟର ବି ସେଇଆ। ଗଭର୍ଣ୍ଣମେଣ୍ଟରେ ଓଡ଼ିଶା ଇନଫର୍ମେସନ ସର୍ଭିସ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇଣ୍ଡିଆନ ଇନଫର୍ମେସନ ସର୍ଭିସ ଅଛି, ତାର ଗ୍ରୁପ ଏ, ଗ୍ରୁପ ବି ଅଛି। ଗଭର୍ଣ୍ଣମେଣ୍ଟରେ, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଯେମିତି ଏସଡିପିଆର, ଡିପିଆର, ତମେ ତ ଏବେ କ୍ଲିୟର କରିଛ ଓଏସ୍, ତେଣୁ ତୁମେ ନିଜେ ଜାଣିବ ଏସଡିପିଆର, ତାପରେ very shortly you become DPR. ତେଣୁ ଏସଡିପିଆର, ଡିପିଆର ହିସାବରେ you be the eyes and ears of the sub division and districts. ସେମିତି କର୍ପୋରେଟ କମ୍ୟୁନିକେସନ ଲୋକ ହଉଛନ୍ତି corporate eyes and ears. So always the PR person is the eyes and ears of an organization. So be it public sector, be it corporate or be it government. ମାନେ ସ୍କୋପ ବ୍ୟାପକ ଅଛି।
ବ୍ୟାପକ ଅଛି ପାଠ ପଢା ସାମ୍ବାଦିକତା। ତ ଯୋଉମାନେ ଏପର୍ଯ୍ୟନ୍ତ ଭାବୁଥିଲେ ଯେ ସାମ୍ବାଦିକତା ବହୁତ ଗୋଟେ, ଆକ୍ଚୁଆଲି ସାମ୍ବାଦିକ ସମସ୍ତେ ଭାବିଥିଲେ କନଭର୍ସ କରି ଆମେ ବୁଲି ବୁଲି ସେଇ କ୍ୟାମେରା ଆଉ ବୁମ୍ ପାଖକୁ ବଟ୍ ଏଇଟା ଆକ୍ଚୁଆଲି ସାର୍ ଡାଇଭର୍ସିଂ।
ନା, ସେମିତି ଏମିତି ବି ହେଇଛି। ଇଭିନ୍ ଦେଖ, ମୁଁ ମଧ୍ୟ ସାମ୍ବାଦିକ, ସକ୍ରିୟ ସାମ୍ବାଦିକତା ଥିଲି।
ହଁ, ଆପଣ
ସକ୍ରିୟ ସାମ୍ବାଦିକତାରୁ ମୁଁ ବି ଅବଶ୍ୟ ଇଲେକ୍ଟ୍ରୋନିକ ମିଡିଆରେ କାମ କରିନି, ବଟ୍ ଦିଟା ପ୍ରିଣ୍ଟ ମିଡିଆରେ କାମ କରିଛି, ମୁଁ ଜାଣିଛି ବି।
ଆପଣ ବି ସାର୍ ଗୋଟେ କଥା ସବୁବେଳେ କୁହନ୍ତି ଯେ ପ୍ରିଣ୍ଟ ମିଡିଆରୁ ହିଁ ଆକ୍ଚୁଆଲି ଷ୍ଟାର୍ଟ କରିବାଟା।
ପ୍ରିଣ୍ଟ ମିଡିଆରେ କିଛି ଦିନ କାମ କଲା ପରେ, କାହିଁକିନା ପ୍ରିଣ୍ଟ ମିଡିଆରେ ଆପଣ ଜାଣିପାରିବେ ଏକ୍ଜାକ୍ଟଲି ନ୍ୟୁଜ କେମିତି ଆସୁଛି। News, even collection of the news is a difficult task. ମାନେ block level reporter, panchayat level reporter, district reporter, ସିଏ ଫୋନରେ କହିବେ। ଆଜିକାଲି ଏଠି ମାନେ ସୁବିଧା ହେଇଗଲାଣି। ଆଗରୁ ସେମାନେ ଫୋନରେ ନ୍ୟୁଜ ଡାକୁଥିଲେ। ଫୋନରେ ଆସିଲେ କିଛି ଇନଫର୍ମେସନ ଡିଷ୍ଟର୍ଟେଡ ବି ହେଇଯାଏ।
ମିସକମ୍ୟୁନିକେସନ।
ମିସକମ୍ୟୁନିକେସନ ହେଇଯାଏ। ତାକୁ ବୁଝି ଗୋଟେ ସବ ଏଡିଟର କାମ, ତାକୁ ବୁଝି ନ୍ୟୁଜ ଲେଖି, ତାକୁ ଗୋଟେ ମାନେ ନ୍ୟୁଜ ପେପର ଲାଙ୍ଗୁଏଜରେ ଲେଖି, ତାକୁ ଲୋକ ପଢିଲା ବୁଝିଲା ଭଳିଆ ମାନେ ଶୈଳୀରେ ପରିବେଷଣ କରିବାଟା ହଉଛି ଗୋଟେ ସାମ୍ବାଦିକର କାମ। ତେଣୁ କେଡେ ବଡ କଥା ମାନେ
To be your responsible and authentic.
Yes, ସେଇଟା ଦେଖିବାର ଅଛି। ତାପରେ କାହିଁକି ନା ତାପରେ ଜାଣିଲ, ତାପରେ ନ୍ୟୁଜଟା କେମିତି ଏଡିଟିଂ ହଉଛି, କେମିତି ବସୁଛି, ଆସିଲା କଣ ନ୍ୟୁଜ, ଫାଇନାଲି କେମିତି ପ୍ରଡକ୍ଟଟା ହେଲା, ପ୍ଲସ୍ ୟା ଦ୍ୱାରା ତମର ନେଟୱାର୍କ ବି କେତେ ମାନେ କ୍ରିଏଟ ହେଲା, how far they are strong, how far they are authentic, ଏସବୁ ଜିନିଷ ଜାଣୁ। ତ ଏସବୁ ପ୍ରିଣ୍ଟ ମିଡିୟମରେ କାମ କଲେ ଗୋଟେ you can ସେ ଗୋଟେ ହଁ, you have a thorough grinding of all these things.
Polished.
ତେଣୁ ସେ ପ୍ରିଣ୍ଟ ଯିଏ ଥରେ କାମ କରିଥିବ, ସେ ତାପରେ ଇଲେକ୍ଟ୍ରୋନିକ ଯାଉ, କମ୍ୟୁନିକେସନକୁ ଯାଉ, ସେ ଆଉ କୋଉଠି ହାରିବ। ତେଣୁ ମୋର ବ୍ୟକ୍ତିଗତ ଅନୁଭୂତି ସେଟା ମୁଁ କହୁଛି।
ତ as a PRO, public relation officer ଜଣଙ୍କର କଣ କଣ ସବୁ ରୋଲ ରହେ, ଗୋଟେ ଅର୍ଗାନାଇଜେସନରେ ହଉ, କର୍ପୋରେଟ କମ୍ୟୁନିକେସନରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟରେ ବି ହଉ, କଣ କଣ ସେମାନଙ୍କ ରୋଲ୍ସ ରହେ ଆଉ ପିଆରଓ ମାନଙ୍କର କଣ କଣ ସବୁ ଚ୍ୟାଲେଞ୍ଜେସ୍ ସେମାନଙ୍କୁ ଫେସ୍ କରିବାକୁ ପଡେ? ତ ସେ ପିଆରଓ ଜବ୍ ର ପୁରା ଗୋଟେ ଆମେ ଚାହୁଁଛୁ ଗୋଟେ ମାଷ୍ଟର କ୍ଲାସ।
ବୁଝିଲି। ଭଲ କଥାରେ ପଚାରିଲା, ସମସ୍ତେ ଜାଣିବା ଦରକାର। ମୁଁ ମୋ ନିଜ ଅନୁଭୂତିରୁ ବି କହୁଛି। ପବ୍ଲିକ ରିଲେସନ ମାନେ ଲୋକ ସମ୍ପର୍କ। ଯେକୌଣସି ଅର୍ଗାନାଇଜେସନର ଲୋକ ସମ୍ପର୍କ ମାନେ ତମେ ଯଦି ତାକୁ ରିଭର୍ସ କରିଦବ, ରିଲେସନସିପ ୱିଥ୍ the public. ତେଣୁ ପ୍ରତି ଅର୍ଗାନାଇଜେସନର ପବ୍ଲିକ ଡିଫର କରିବେ, ଓକେ। ଆଉ ପବ୍ଲିକ ଦି ପ୍ରକାର ପବ୍ଲିକ ହେଲେ ଇଣ୍ଟରନାଲ ପବ୍ଲିକ, ଏକ୍ସଟର୍ନାଲ ପବ୍ଲିକ। ଗୋଟେ ସଂସ୍ଥାର ଇଣ୍ଟରନାଲ ପବ୍ଲିକ ହେଲେ ନିଜ ଷ୍ଟାଫ, ନିଜ ଆମର ପ୍ରାଇଭେଟ ଇନଭେଷ୍ଟର୍ସ, ଓକେ, ଏମାନେ ହେଲେ ଇଣ୍ଟରନାଲ ପବ୍ଲିକ। ତେଣୁ ଷ୍ଟାଫ, ଆମର ମାନେ ଏମ୍ପ୍ଲୟିଜ ଆଉ ଇନଭେଷ୍ଟର୍ସ, ଏମାନଙ୍କ ସାଙ୍ଗେ ଯୋଉ ରିଲେସନସିପ ରଖାଯାଏ, ତାକୁ ଇଣ୍ଟରନାଲ କମ୍ୟୁନିକେସନ କୁହାଯାଏ, ଇଣ୍ଟରନାଲ ପବ୍ଲିକ ରିଲେସନ କୁହାଯାଏ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସଟର୍ନାଲ ପବ୍ଲିକ ରିଲେସନ, ମାନେ ଯୋଉମାନଙ୍କ ପାଇଁ ସଂସ୍ଥା ଆଉ ଯୋଉମାନଙ୍କର ସହଯୋଗରେ ସଂସ୍ଥା ଚାଲେ। ଯେମିତିକି ଫାଷ୍ଟ ହେଲା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହେଲା first external stake holder. Government, media. Media ଗୋଟେ କି ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ମାନେ ଗୋଟେ ଅର୍ଗାନାଇଜେସନ ପାଇଁ, ଯୋଉଟା କି ପିଆରଓ ମାନଙ୍କର ମୁଖ୍ୟ କାମ ଭିତରେ ମଧ୍ୟ ଥାଏ ମିଡିଆ ରିଲେସନ୍ସ। ମିଡିଆକୁ ପ୍ରକୃତ ତଥ୍ୟ ଦେବା ଦରକାର, ସଠିକ ତଥ୍ୟ ଦେବା ଦରକାର। କମ୍ପାନୀ ବାବଦ କଥା କହୁଛି, ଅର୍ଗାନାଇଜେସନ ପଏଣ୍ଟ ଅଫ ଭ୍ୟୁ କହୁଛି। ତାପରେ ତମର ଆସିଲା ଇଭେଣ୍ଟସ। ଡିଫରେଣ୍ଟ ଡିଫରେଣ୍ଟ ଫୋରମରେ ସବୁ ଇଭେଣ୍ଟ ହୁଏ, ଯେମିତିକି ଧର ଇଣ୍ଡଷ୍ଟ୍ରିଜ ବଡି ହେଲା, ଉତ୍କଳ ଚାମ୍ବର ଅଫ କମର୍ସ ଇଣ୍ଡଷ୍ଟ୍ରି ହେଲା, କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି CII ହେଲା, ଫିକି ହେଲା, Federation of Indian Chambers of Industry, ଏ ଯୋଉ ଇଣ୍ଡଷ୍ଟ୍ରିଜ ବଡି ହେଲା, ଷ୍ଟିଲ୍ ଆସୋସିଏସନ ହେଲା, ଆଲୁମିନିୟମ ଆସୋସିଏସନ ହେଲା, ଏମାନେ ମାନଙ୍କର କାମ ହେଲା କଣ, ଯୋଉମାନେ ଗୋଟେ କମନ ସବୁ ଆଜ ଏ ମାନେ ଦେଖ, ବର୍ତ୍ତମାନ ଏ ଯୋଉ ରିସେଣ୍ଟ ଚାଲିଛି ଟ୍ରମ୍ପ ଟାରିଫ, ଟ୍ରମ୍ପ ଟାରିଫ ଉପରେ 50% କରିଦେଲା ପରେ ନ୍ୟାଚୁରାଲି ସବୁ ସେକ୍ଟର, ଯୋଉ ଷ୍ଟିଲ୍ ସେକ୍ଟର ହଉ, ଆଲୁମିନିୟମ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ସେକ୍ଟର ମଧ୍ୟ କିଛି କିଛି ଆଫେକ୍ଟେଡ ହେବ। ଏଇ ଯୋଉ ତିନିଟା ତମର ରହିଲା, ତିନିଟା ପି ଯଦି ଷ୍ଟ୍ରଙ୍ଗ ହେଇ ରହିଲା, proactive, persistency and your positive relations, a personal relations. Relationship has to be positive.
Yes, sir.
Public relation is also understood as positive relations. କାହିଁକି ନା ଯଦି ଗୋଟେ ମାନେ ତମେ କହନ୍ତିନି, ଆରେ ଗୋଟେ କିଛି ଅସୁବିଧା ହେଲା, ଆରେ ତାର ପିଆର ଠିକ ନାହିଁ। ତେଣୁ ପିଆର ଟା ସବୁବେଳେ ଗୋଟେ ପଜିଟିଭ ରିଲେସନସିପ ଦିଗରେ ବୁଝାଯାଇଥାଏ।
I think, sir, you have already done a master class on mass communication and public relation. ମାନେ ଆମେ କ୍ଲାସରେ ଯଦି ପାଠ ପଢିଛୁ, ଆଜି ସମସ୍ତଙ୍କ ଗୋଟେ ଡାଉଟ କ୍ଲିୟର ହେଇଗଲା ଭଳିଆ ଗୋଟେ ଜିନିଷ ଯେମିତି ଆଜି ହେଲା। ଆଉ କ୍ଲାସରେ ତ ଆମେ ରେକର୍ଡିଂ କିଛି ରହିନି, ବଟ୍ ଆଜି ପୁରା ରହିଗଲା ଆମ ପାଖରେ। ଆଜି ଗୋଟେ ବହୁତ ଭଲ କଥାଟା ଆଜି ସାର୍ ଘଟିଲା। ତ ଏଇ ଯୋଉ ପିଆର ଭିତରେ ଆମେ ଆଉ ଗୋଟେ କଥା ଜାଣିଲେ ଯେ ସାର୍, କମ୍ୟୁନିକେସନ ଗୋଟେ ବହୁତ ପ୍ରମୁଖ ମାଧ୍ୟମ। ଆଉ ଆପଣ ବି କହୁଥିଲେ ଯେ କମାଣ୍ଡ ଓଭର ଲାଙ୍ଗୁଏଜେସ୍, ସେଇଟା ଗୋଟେ ବହୁତ ବଡ କଥା, ନିହାତି ରହିବା ଦରକାର। ଆଉ ବର୍ତ୍ତମାନ ସମୟରେ ମୁଁ ଭାବୁଛି ଯେ ମାନେ ଇଂରାଜୀ ତ ମାନେ ଦୂରର କଥା, କିନ୍ତୁ ଓଡ଼ିଆରେ ମଧ୍ୟ ଆମର କହିବା ଲେଖିବା ବହୁତ ଜଣଙ୍କର ମାନେ ଆମେ କୋଉଠି ନା କୋଉଠି ଗୋଟେ ଅଭାବ ବୋଧ ଆମ ଭିତରେ ରହିଛି, ଯୋଉଥିପାଇଁ ଆମର ଭୁଲ ଭଟକା ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଅଛି। And as a PRO, ଆମକୁ ଆମର କମ୍ୟୁନିକେସନ ସ୍କିଲ୍ସକୁ ବି ସେତିକି ସୁଦୃଢ କରିବାର ଅଛି। ତ ସେଇ ଜିନିଷଟା ସାର୍ ଜଣେ କେମିତି କରିପାରିବ କମ୍ୟୁନିକେସନ ସ୍କିଲ୍ସକୁ?
ଦେଖ, ଯୋଉ ଭାଷା ହଉ, ଓଡ଼ିଆ ହଉ ବା ଇଂଲିଶ ହଉ, ସେଥିରେ କମ୍ୟୁନିକେସନ ସ୍କିଲଟାକୁ ସୁଦୃଢ କରିବାକୁ ହେଲେ ତମକୁ ସେଇ ଭାଷାର ଗୋଟେ ଖବରକାଗଜ ପଢିବାକୁ ପଡିବ ରେଗୁଲାରଲି।
ରେଗୁଲାର।
ଏମିତି ନୁହଁ କି ଖାଲି ହେଡଲାଇନ ପଢିଲ, ପୁରା ହେଡଲାଇନ ଷ୍ଟୋରି ସହିତ ଏଡିଟୋରିଆଲ ପେଜ ବି ପଢିବ। ସେଥିରେ ପଢିଲେ କଣ ହବ, ତମ ଭିତରେ ଗୋଟେ କିଛିଟା ନୂଆ ୱାର୍ଡ ଶିଖିଲ, କିଛିଟା ନୂଆ ମାନେ ପରିବେଷଣ ଶୈଳୀ ଶିଖିଲ। ଖାଲି ସେତିକି ନୁହଁ, ତମେ ତାପରେ ନିଜେ ତାକୁ ସେଇଭଳିଆ ଲେଖିବ। ପଢି ସାରିଲା ପରେ ତାକୁ ଯଦି ଲେଖା ପ୍ରାକ୍ଟିସ କରିବ, ତମେ ଲେଖା ପ୍ରାକ୍ଟିସ କଲା ପରେ ତମେ ତାକୁ କିଛି ରେଫରେନ୍ସ ଦବନି କି ଦେଖିବନି। ତମ ମୁଣ୍ଡକୁ ଯାହା ଆସେ, ମାନେ ମନକୁ ଯାହା ଆସିଲା, ମନକୁ ଯାହା ଗ୍ରାସ୍ପ କରିଛ, ତମେ ଅନ୍ୟମାନଙ୍କୁ କେମିତି ବୁଝେଇବାକୁ ଚାହୁଁଛ, ସେ ଲେଖିବ। ତ ସେଇଟା ଯେତେବେଳେ ପ୍ରାକ୍ଟିସ ଜଣେ ଲୋକ ରେଗୁଲାର କରିବ, ମାନେ ଓଡିଆ ହଉ, ଇଂରାଜୀ ହଉ, ସେତିକିରେ ହିଁ ଦକ୍ଷତା ଆସିବ। ନୂଆ ୱାର୍ଡ ଶିଖିବା, ନୂଆ ଶବ୍ଦ ଶିଖିବା, ନୂଆ ପରିବେଷଣ ଶୈଳୀ ଶିଖିବା, ନୂଆ କ୍ୟାରେକ୍ଟର ଜାଣିବା, ତ ଏଇ ସବୁ ଜିନିଷରେ କଲେ ହିଁ ତମର ଦକ୍ଷତା ଆସିବ।
ଆଚ୍ଛା ସାର୍, ଆଉ ଗୋଟେ ଯେତେବେଳେ ଆମେ ଗୋଟେ ବହି,
ଖାଲି ଖବରକାଗଜ ନୁହଁ, ବହି, ବିଭିନ୍ନ ବହି, ମ୍ୟାଗାଜିନ୍, ଯେତେକ ସବୁ ଅଛି ଲିଟରେଚର ପଢିବା ଦରକାର।
ଅଧ୍ୟୟନ ଗୋଟେ ବହୁତ ଜରୁରୀ କଥା।
ଅଧ୍ୟୟନ, ଲେଖନ।
ଲେଖନ। କିନ୍ତୁ ସାର୍, ଯେତେବେଳେ ଆମେ ବହୁତ ଜଣଙ୍କର ଗୋଟେ
ତା ସହିତ, ୟେସ୍, ତମ କଥା ମୁଁ ଆସିଅଛି, ତମେ ପଚାରିବାକୁ ତମ ମାନେ ପ୍ରଶ୍ନ ଧରିଦେଲି ଆଗୁଆ।
Just because you are PR.
ପରିବେଷଣ ଶୈଳୀ। ପରିବେଷଣ ଶୈଳୀ କରିବାକୁ ହେଲେ ଯେମିତିକି ସବୁ କଥା ଗୋଟେ there is ସେଇ practice makes a man perfect. ପ୍ରଥମରୁ ହୁଏତ ତମକୁ ନିଜକୁ ଟିକେ ଶଙ୍କାବୋଧ ଆସିଥାଇପାରେ, ଆରେ ମୁଁ କହିବି ନା ନାହିଁ।
ପବ୍ଲିକ ସ୍ପିକିଂ ଭୟ ସାର୍ ଥାଏ।
ସେଇଟା ବି ସମସ୍ତଙ୍କର ଥାଏ, ମୋର ବି ଥିଲା। ମୋର ବି ଯେତେବେଳେ ମୁଁ ଗ୍ରାଜୁଏସନ, ପିଜି କଲାବେଳେ ମଧ୍ୟ ମୁଁ ସେଇଥିପାଇଁ ବିଶ୍ୱାସ କରିବନି, ନିଜର ପବ୍ଲିକ ସ୍ପିକିଂ ଟାକୁ ଟିକେ ଆଉ ଟିକେ ସୁଦୃଢ କରିବାକୁ ମୁଁ ଜେନେରାଲ ସେକ୍ରେଟାରୀ, ମାନେ ମୁଁ ମାନେ ଛାତ୍ର ରାଜନୀତିରେ ଯାଇଥିଲି, କାରଣ ଭାଷଣ ଦେବି।
ଦେବି।
ଭାଷଣ ପିଲାବେଳୁ ଦିଏ। ପ୍ଲସ୍ ଆଉ ଟିକେ କେମିତି ମାନେ ବଡ ବଡ ଗ୍ୟାଦରିଂ ରେ ଭାଷଣ ଦେବାକୁ ହେଲେ ନିଜର ସାହସ ସୃଷ୍ଟି କରିବାର ଅଛି। ତେଣୁ ମୁଁ ସେଇଥିପାଇଁ ଇଲେକ୍ସନରେ ପାର୍ଟିସିପେଟ କଲି। ତେଣୁ ଏଇଟା ମୁଁ କହୁଛି ବ୍ୟକ୍ତିଗତ, ତମେ ଯେତେବେଳେ ନିଜେ ମାନେ ଠିକ ଅଛି, ପ୍ରଥମ ଥର ଭୁଲ ହବ, ଦ୍ୱିତୀୟ ଥର ଭୁଲ ହବ, କିନ୍ତୁ ତୃତୀୟ ଥର ଆହୁରି ସଂଶୋଧନ ହବ। ତ ମାର୍କ କରିଥିବ, ଯଦି ଜଣେ ଯିଏ ପ୍ରାକ୍ଟିସ ସେ କଥା କରିବ, ଫାର୍ଷ୍ଟ କମ୍ୟୁନିକେସନ ମାନେ speech, second communication speech, third ଆସ୍ତେ ଆସ୍ତେ ଇମ୍ପ୍ରୁଭ ହେଇଯିବ। ତ ଏମିତି ଗୋଟେ ସ୍ତର ଆସିବ ଯୋଉଠିକି ତମେ ଏକ୍ସଟେମ୍ପୋ ଭଳିଆ କହିବ, ଦରକାର ପଡିବନି ତମକୁ ଆଉ କୌଣସି ରେଫରେନ୍ସ ଦବା କି କିଛି ଚିଟ୍ ନବା। ଏ ଯେମିତି ଆଜିକା ଡେଟ୍ରେ ମୁଁ କହୁଛି ଯେ ଧର ମୁଁ କହୁଛି କେତେବେଳେ କୋଉଠି ନିଜର ଏକ୍ସପିରିଏନ୍ସ ସେୟାର କଲା ବେଳେ ବା କୋଉଠି ୱାର୍କସପରେ ପାର୍ଟିସିପେଟ କଲା ବେଳେ ପଏଣ୍ଟସ ନେଇକି ଯାଉ, ଆଜିକା ଡେଟ୍ରେ ଦରକାର ପଡୁନି। କାରଣ ସେଇଟା ଡିପେଣ୍ଡ କରେ ଆପଣ କେତେ ଦୂର ସେ ଉପରେ ପରଫେକ୍ସନ ଆଣିଲେଣି। ଆଉ ସେଇଟା କେତେବେଳେ ହବ? ଯେତେବେଳେ ପ୍ରାକ୍ଟିସ କରିବେ।
ନର୍ଭସନେସ୍ ଟା ବି ପ୍ରାକ୍ଟିସ ଦ୍ୱାରା।
ନର୍ଭସନେସ୍ ହିଁ ପ୍ରାକ୍ଟିସ। ଆଗ ମିରର ସାମ୍ନାରେ କହିବ, ତାପରେ ନିଜ ଲୋକଙ୍କ ସାମ୍ନାରେ କହିବ, ଯୋଉଠିକି ତମେ ସେ ଏମିତି କହିଲେ ମଧ୍ୟ ତମକୁ କିଛି
They won't judge you.
କିଛି କହିଲେ ତମକୁ ଫରକ ପଡିବନି। ଖରାପ ତମ ସେମାନେ ରାଜା ତମକୁ ନିଜ ଠିକ କଥାଟା କହିବେ ଯେ ଏଇଟା ତୋର ଏଇଠି ଲାକୁନା ରହିଲା, ନିଜ ଲୋକମାନେ। ତାପରେ ଯିବ ପବ୍ଲିକ ସ୍ପିକିଂ କରିବ। ତେଣୁ ଯେତେ ପ୍ରାକ୍ଟିସ କରିବ ସେତେ ପରଫେକ୍ସନ ଆସିବ।
ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଯୋଉଟା ମାନେ କୁହାଯାଉଛି ଏବେ, ମାନେ ଆମର ଟେକ୍ନୋଲୋଜିରେ ବହୁତ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି ଆଫ୍ଟର ଦ ମାନେ introduction of AI, artificial intelligence. ଆଉ ସେତେବେଳେ କୁହାଯାଉଛି ଯେହେତୁ ମାନେ ଆକ୍ଚୁଆଲି ଗୋଟେ ପି.ଆର୍ ଗୋଟେ ଇଣ୍ଟେଲେକ୍ଚୁଆଲ ଜବ୍ ନିଶ୍ଚିତ ଭାବରେ। ଆଉ କୁହାଗଲା ଯେ ଯେତେବେଳେ ଏଆଇ ଆସିଯିବ ମାନେ ପୁରା କମ୍ପ୍ଲିଟଲି, ତାହେଲେ ସିଏ ମାନେ ଫାଷ୍ଟ ଯୋଉମାନେ ନିଜ ନିଜ ଜବ୍ ହରାଇବାକୁ ବସୁଛନ୍ତି, ସେମାନେ ସାମ୍ବାଦିକ ମାନେ ଆଉ ପି.ଆର୍ ପ୍ରଫେସନାଲ। ତେଣୁ ମୁଁ ଭାବୁଛି ଆମେ ଏଆଇ ର ଗୁଡାଏ ଭଲ ଦିଗ ଅଛି, ଯେମିତି ଆମେ ତାକୁ ଆନାଲିଟିକାଲ ଇଏରେ ଆମେ ୟୁଜ କରିପାରୁଛେ, ଆନିମେଟେଡ ଭିଡିଓ ଆମେ ସେଥିରେ ବନେଇ ପାରୁଛେ, କଣ୍ଟେଣ୍ଟ କ୍ରିଏଟ କରିପାରୁଛେ, ପି.ଆର୍ ଟୁଲ୍ସ ଭାବରେ ଗୋଟେ ଆମେ ତାକୁ ବହୁତ ବଢିଆ ଭାବେ ୟୁଜ କରିପାରୁଛେ। କିନ୍ତୁ ସତରେ କଣ ସାର୍, ଏଆଇ ଆସିଲେ ଚାକିରି ପଳେଇବ? ଆପଣ କେବେ ସେମିତି ଲାଗିଛି?
ଭଲ କଥାଟା ପଚାରିଲ। ମୁଁ ଜଷ୍ଟ ଏବେ କିଛି ଦିନ ତଳେ ଗୋଟେ ସେମିନାରରେ ସେୟାର କରୁଥିଲି। AI is a wonderful tool, magic tool. Okay, ତମେ ତା ଦେହରୁ ନିମିଷକ ମଧ୍ୟରେ ଗୋଟେ କ୍ଲିକ୍ ଅଫ୍ ମାଉସରେ ତମେ ଏନ୍ ନମ୍ବର ଅଫ ଇନଫର୍ମେସନ ପାଉଛ। ତମେ ଯୋଉ ଷ୍ଟାଇଲରେ ଚାହୁଁଛ ପ୍ରେଜେଣ୍ଟେସନ କରିକି ଦଉଛି, ଯାହା ଡାଟା ଚାହୁଁଛ ତ ପୁରା ଇତିହାସ ଭୂଗୋଳ ସହିତ ପୁରା ପରିବେଷଣ କରିଦଉଛି। କିନ୍ତୁ ଏଇ ଯୋଉ କ୍ୱେଶ୍ଚନ ପଚାରିଲେ ଯେ ଏଆଇ ଆସିବା ଦ୍ୱାରା ଜବର, ସାମ୍ବାଦିକ ପି.ଆର୍ ମାନଙ୍କର ଜବର ମାନେ କିଛି ଆସିବ କି ଥ୍ରେଟ୍? କାହିଁକି? ମୁଁ ଗୋଟେ ଉଦାହରଣ ଦଉଛି। ଓଟିଭିର ଫାଷ୍ଟ ମାନେ ଜାଣିଥିବ ଆଙ୍କର ଲିସା।
ଆଙ୍କର ଲିସା। ଲିସା।
ଆଙ୍କର ଲିସା ଯୋଉ, ସେ ପାଣିପାଗ ନ୍ୟୁଜ ପଢୁଛି, ତାକୁ ମେନ୍ ଷ୍ଟ୍ରିମ୍ ବୁଲେଟିନ ରେ ବସଉଛନ୍ତି ନା ତାକୁ ଇଏରେ ଆମର ପ୍ୟାନେଲ ଡିସ୍କସନରେ ବସେଇବେ? ଗୋଟେ ସାମ୍ବାଦିକା ହିଁ, ସେ ସାମ୍ବାଦିକା ଯୋଉ ଓଟିଭିରେ ଅଛନ୍ତି, ସେମାନେ ହିଁ ମାନେ
AI anchors can read out the bulletin.
Bulletin ଯୋଉଟା Yes, they can run the TV debate.
They can't run the TV debate.
ତମେ କାହିଁକି ନା ପ୍ରେଜେନ୍ସ ଅଫ ମାଇଣ୍ଡ ଆଉ ତମର କୋଉ ଜାଗାରେ କଣ କହିବା ଦରକାର, ସେଟାକୁ AI can't do, only human mind can do.
ହେଇ କହିଲେ ବି Mind, ହଁ। ଆଉ ଯୋଉଟା ଏଥିକ୍ସ ରହିବା ଦରକାର।
Yes, ethics ସେଟା ସେ ଜାଣିବ ନା।
Emotion.
That is a tool, that's a no machine, pre planned or you can say application.
Application.
ଗୋଟେ ପ୍ରୋଗ୍ରାମିଂ, ପ୍ରି ପ୍ରୋଗ୍ରାମଡ ଆପ୍ଲିକେସନ, ଯାହା ଦ୍ୱାରା ଯୋଉଟା କି ତମେ ତାକୁ ଯୋଉ କମାଣ୍ଡ ଦବ, ସେ ସେଇ କମାଣ୍ଡରେ ନିଜକୁ ମାନେ ସେଇ ଅନୁସାରେ ଚାଲିବ, କିନ୍ତୁ that can't replace human mind.
ତ ସାର୍, ଯୋଉଠି ଆଉ ଗୋଟେ କଥା ମୋ ମୁଣ୍ଡକୁ ଏଇ କଥାରୁ ଆସୁଛି ସାର୍, ଯୋଉଠି ମଣିଷ ମାନେ ଦେ ଆର୍ ସୋ ମାନେ ଇଣ୍ଟେଲେକ୍ଚୁଆଲ, ସେମାନଙ୍କ ପାଖରେ ୱିଜଡମ୍ ଅଛି, ନଲେଜ ଅଛି, ଷ୍ଟିଲ୍ ମଣିଷ ମାନେ ସବୁ କିଛି ଜାଣିକି ଶିକ୍ଷିତ ହେଇକି ବି ସେମାନେ ବାରମ୍ବାର ଭୁଲ ମଧ୍ୟ କରୁଛନ୍ତି।
ସେଠି ଏଆଇ ଗୋଟେ ମାନେ simulation of human intelligence, but that has been created by human only. ତେଣୁ ମଣିଷ ଯୋଉଠି ଭୁଲ କରୁଛି, ମଣିଷ ତିଆରି କରିଥିବା ଟେକ୍ନୋଲୋଜି ସେ ଭୁଲ କରିବନି ମାନେ କିଛି ନାହିଁ।
ମାନେ କିଛି
ତେଣୁ କୋଉ ମୁହୂର୍ତ୍ତରେ ଗୁଡାଏ ଭୁଲ ହେଇଯାଏ, ସେଇ ଭୁଲ ପାଇଁ ବହୁତ ଭୁଲ ବି ହେଇଯାଇପାରେ।
ତେଣୁ ତେଣୁ ଗୋଟେ କଥା କହନ୍ତି ଯେ ସେ ଗୋଟେ ଟୁଲ, ତାକୁ ଟୁଲ ଭଳିଆ ୟୁଜ କରିବାକୁ ଦିଅ।
ଯୋଉଠି ୟୁଜ କରା
ଯେମିତି କହନ୍ତି ନା, electricity is a good servant but bad master.
Bad master.
ବୁଝିପାରୁଛ? ଯଦି ତାପରେ ପ୍ରପର କମାଣ୍ଡ ନ ରହିଲା, ବ୍ୟାଡ ମାଷ୍ଟର ହେଇଯିବ ନା। ତମେ ଯଦି ମାନେ ଇଲେକ୍ଟ୍ରିକ ସିମ୍ପଲ ଜିନିଷ, ତାର ଲଗେଇଲ, ଯୋଡ଼ିଲ, ବ୍ଲାକ୍ ଟେପ୍ ନ ଗୁଡେଇଲ, ସେଟା ସ୍ପାର୍କ କରିକି ଇଏ କରିବ, ବ୍ଲାଷ୍ଟ କରିବ, ସର୍ଟ ସର୍କିଟ ହବ। ସେମିତି ଯଦି ଟୁଲ ଟାକୁ ତମେ ଟୁଲ ଭଳିଆ ୟୁଜ କରିବ, ଠିକ। ଆଉ ଯଦି ସେଇଟାକୁ ତମେ ଚାହିଁବ ତାହେଲେ ସବୁବେଳେ ଡିପେଣ୍ଡେଣ୍ଟ ହେଇଯିବ, ସବୁବେଳେ ତା ବିନା ଚାହିପାରିବନି, then your mind becomes dull. ତେଣୁ that will be always use as a tool. ଯେପର୍ଯ୍ୟନ୍ତ ଟୁଲ ହେଇକି ଅଛି, ସେ ଟୁଲ ହେଇକି ରହିବ, and it is a wonderful tool, I must
sir, ଆମେ ଏବେ ମାନେ ଏଇ ସେଗମେଣ୍ଟର ପ୍ରାୟତଃ ଶେଷକୁ ଆମେ ଆସିଗଲେଣି। ତ ଓଡ଼ିଶାର ଏବେ ଯୋଉ ସାମ୍ବାଦିକତା ପାଠ ପଢାର ଯୋଉ ସ୍ଥିତି ଅଛି, ୟୁନିଭର୍ସିଟିଜ ମାନଙ୍କରେ ପାଠ ପଢା ଯାଉଛି, ଆମ ଭଳି ଗୋଟେ ସାଧାରଣ ପିଲା ଯେତେବେଳେ ସେ ଗ୍ରାଜୁଏସନ କମ୍ପ୍ଲିଟ କରୁଛି, ତାର କହିବାର ଇଚ୍ଛା ଅଛି, ତାର ଲେଖିବାର ଇଚ୍ଛା ଅଛି, କିମ୍ବା ସେ ସାମ୍ବାଦିକତା ମାଧ୍ୟମରେ ସେ ତାକୁ ନିଜର ବୃତ୍ତି ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି, ତ ସେଇଭଳି ଗୋଟେ ସିଚୁଏସନରେ ଆପଣ ଆମର ଏଇ ଯୋଉ ୟଙ୍ଗ ପିଲାମାନଙ୍କୁ ଆପଣଙ୍କର କଣ ପରାମର୍ଶ ରହିବ? କେମିତି ସେମାନେ ଏଇ ପାଠ ପଢାକୁ ଆସିପାରିବେ, ୟାକୁ ବୃତ୍ତି ଭାବରେ ଆକ୍ଚୁଆଲି ଗ୍ରହଣ କରି? ମାନେ ମୁଁ ବୁଝିପାରୁଛି, ମାନେ you are an inspiration. ମାନେ ଯଦି ଜଣେ ଭାବିବ ମୁଁ କ୍ୟାରିୟର କରିପାରିବି ନା ନାହିଁ, ତ ସେମାନେ ଏଇ ସାମ୍ବାଦିକତା ପାଠ୍ୟକ୍ରମରେ ଜଣେ ସତରେ ସ୍ୱପ୍ନ ଦେଖିପାରିବ କି? ଏଇଟା ଗୋଟିଏ କଥା। ଆଉ ସାର୍, ଦ୍ୱିତୀୟ କଥା ହଉଛି ଯେ ଆପଣ ବି ଗୋଟେ କହୁଥିଲେ, ଆପଣ ଗୋଟେ ବହି ବି ସାର୍ କିଛି ତ ଥିଲା। ଏଇଟା ସାର୍ ଆପଣଙ୍କର ବହି, ଆପଣ ଏଇଟା ବି ଲେଖିଛନ୍ତି, ଆପଣଙ୍କର ଯୋଉଟା ଥିଲା ଆପଣଙ୍କ ରିସର୍ଚ୍ଚ କାମର ବହି। ମୋର ସାର୍ ଗୋଟେ ମାନେ ଆପଣଙ୍କର ଷ୍ଟୁଡେଣ୍ଟ ଭାବରେ ହଉ, ମାନେ ଓଡ଼ିଶାର ସବୁ ସାମ୍ବାଦିକତା ସହିତ ଜଡିତ ସମସ୍ତଙ୍କ ସେଇ ହିସାବରେ ମୁଁ ଚାହିଁବି ଯେ ଆପଣ ଗୋଟେ ବହି ସାର୍ ଲେଖନ୍ତୁ, କାହିଁକି ନା ପି.ଆର୍ ବାବଦରେ ମାନେ ଓଡ଼ିଶାର ସିଚୁଏସନ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଓଡ଼ିଆରେ ବି ଲେଖନ୍ତୁ, ଇଂରାଜୀରେ, ଦିଟା ଡୁଆଲ ଲାଙ୍ଗୁଏଜରେ ଗୋଟେ ଆପଣ ଲେଖିବା ଉଚିତ, ଆପଣଙ୍କର ଯୋଉ ଏତେ ବର୍ଷର ଅଭିଜ୍ଞତା ଅଛି ସେଇ ବାବଦରେ। ମାନେ ଏକଦମ ଥିଓରିଟିକାଲ ନଲେଜ ତ ଗୁଡାଏ ବହିରୁ ଆମେ ପଢୁଛୁ, କିନ୍ତୁ ଆପଣ ଆଜି ବି ଯୋଉ ମାଷ୍ଟର କ୍ଲାସ ଯେମିତି ମତେ ଲାଗିଲା ଯେ ଏଇଟା ଗୋଟେ ହେଲା ଗୋଟେ କ୍ଲାସରୁମ ଭଳିଆ ବି ମାନେ କିଛି କମ ନଥିଲା ତା ଠାରୁ। ଆପଣ ଗୋଟେ ବହି ସାର୍, ମାନେ ମୋର ରିକ୍ୱେଷ୍ଟ, ଆପଣ ଲେଖନ୍ତୁ, ଯୋଉଥିରେ ସମସ୍ତେ ପି.ଆର୍ ବାବଦରେ ପୁରା ଜାଣିପାରିବେ, ଇଏ କରିପାରିବେ। ଆଉ ସାର୍, ନୂଆ ପିଲାମାନଙ୍କୁ ଜର୍ଣ୍ଣାଲିଜିମକୁ କ୍ୟାରିୟର ଭାବେ ନେବା ପାଇଁ, ପି.ଆର୍ କ୍ଷେତ୍ରକୁ ଆସିବା ପାଇଁ, ସେମାନେ ସାର୍ ସତରେ ଆପଣଙ୍କୁ ଦେଖିକି ଜଣେ ସ୍ୱପ୍ନ ଦେଖିବ ନା ନାହିଁ?
Thank you for your kind words also. ଯୋଉ କଥାଟା ପଚାରିଲ ଯେ ଓଡ଼ିଶାରେ ସାମ୍ବାଦିକତା ପାଠ୍ୟକ୍ରମର ମାନେ ଭବିଷ୍ୟତ କ'ଣ, ଯୋଉଟା କି ଗୋଟେ ଛାତ୍ରକୁ, ଗୋଟେ ଆସ୍ପିରାଣ୍ଟକୁ ଇନ୍ସପାୟାର କରିପାରିବ। ୟେସ୍, ମୁଁ କହିଦଉଛି, ଓଡ଼ିଶାରେ ସାମ୍ବାଦିକତାର ଶିକ୍ଷାର ପ୍ରଚାର ପ୍ରସାର ବହୁତ ହେଲାଣି। ମାନେ ଆଗରୁ ଆମେ ପାଠ ଯେତେବେଳେ ସାମ୍ବାଦିକତା କରୁଥିଲୁ, ମୁଁ ଯେତେବେଳେ ଆଇଏମସି କରୁଥିଲି, ଗୋଟିଏ ଅନୁଷ୍ଠାନ ଥିଲା ଆଇଏମସି, ଆଉ ଅଦର ଇନଷ୍ଟିଟ୍ୟୁଟ ନଥିଲା। ଇଭେନ୍ ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଥିଲା। ଓକେ, ଉତ୍କଳ ୟୁନିଭର୍ସିଟି ପଛରେ ଷ୍ଟାର୍ଟ ହେଲା। ଏବେ ସବୁ ୟୁନିଭର୍ସିଟି ଗୁଡ଼ାକରେ ଜର୍ଣ୍ଣାଲିଜିମ୍ କୋର୍ସ ଅଛି, ପ୍ଲସ୍ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ମଧ୍ୟ they are offering journalism courses. ଖାଲି ଗୋଟିଏ ଦିଗରେ ସେମାନେ ଧ୍ୟାନ ଦେବା ଦରକାର ଯେ ଥିଓରି ସହିତ ପ୍ରାକ୍ଟିକାଲ। ଯେମିତିକି ଧର ଏଡିଟିଂ ପଢା ହେଲା କି ରିପୋର୍ଟିଂ ପଢା ହେଲା, ତମେ ଜାଣିଗଲ ଯେ ରିପୋର୍ଟିଂଟା ହବ headline, 5W1H, inverted pyramid, but କେତେ ଦୂର ସେଟାକୁ ତମେ ପ୍ରାକ୍ଟିସ କରୁଛ? ତମେ ଯଦି ଗୋଟେ ଜାଗାକୁ ରିପୋର୍ଟିଂ ପାଇଁ ନଯିବ, ଗୋଟେ ଜୟଦେବ ଭବନ ହଉ, ଗୀତ ଗୋବିନ୍ଦ ଭବନ ହଉ କି ଗୋଟେ ରାଲି ହଉ କି ଯେକୌଣସି ବିଟ୍ ଯିଏ କଭର କଲା କି ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇକି ତମେ ତାର ଗୋଟେ ଇଣ୍ଟରଭ୍ୟୁ ଆଣି, ଯେ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଫିଲ୍ଡକୁ ନ ଯାଇକି ପାଠ ପଢିଲା ବେଳେ କଥା ମୁଁ କହୁଛି। ଆଉ କାହିଁକି ନା ଯେତେବେଳେ ତମେ ପାଠ ପଢିକି ରିଅଲ ଇଣ୍ଡଷ୍ଟ୍ରିକି ଯିବ, ସେତେବେଳେ ଇଣ୍ଡଷ୍ଟ୍ରି ମାନେ ଏକ୍ସପର୍ଟ କରିବେ, ଇଣ୍ଡଷ୍ଟ୍ରି ପ୍ରଫେସନାଲ ଏକ୍ସପର୍ଟ କରିବେ, from the day one you should work, rather you should not learn from the day one. ବୁଝିପାରୁଛ ତ?
Yes.
ସେ ଲର୍ଣ୍ଣିଂଟା ତମର ପାଠ ପଢିଲା ବେଳେ ହେଇଯିବ। କେତେବେଳେ କେମିତି ହବ? ଯେତେବେଳେ ତମ ପ୍ରାକ୍ଟିକାଲ ଉପରେ ବିଶେଷ ଧ୍ୟାନ ଦିଆଯିବ, ଥିଓରି ସହିତ ଇକ୍ୱାଲ ସ୍ପେସ୍ ଅନ୍
ସେଇ ସ୍କୋପଟା ଗୁଡାଏ ଇନଷ୍ଟିଟ୍ୟୁସନରେ ବି
ଦଉଛନ୍ତି। ହଁ, ନାହିଁ, ସେ କହୁଛି ଗୁଡାଏ ଇନଷ୍ଟିଟ୍ୟୁଟ ଦଉଛନ୍ତି, ଗୁଡାଏ ଇନଷ୍ଟିଟ୍ୟୁଟ, କିନ୍ତୁ ମୋର ମତରେ ସବୁ ଇନଷ୍ଟିଟ୍ୟୁସନ ତା ଉପରେ ବେଶୀ ପ୍ରାଧାନ୍ୟ ଦେବା କଥା। ଇଣ୍ଡଷ୍ଟ୍ରିରୁ ପ୍ରଫେସନାଲକୁ ଡାକିବେ, ଭଲ ଭଲ ସାମ୍ବାଦିକ ମାନଙ୍କୁ ଡାକିବେ, ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, how they write, how they edit, how they design page.
ପୁରା ପ୍ରଫେସନାଲ।
ୟେସ୍, ସେମିତି ହେଲେ କଣ ହବ, ଯିଏ ଛାତ୍ର ଯିଏ, ସେ ତାର ମାନେ କଣ କହିଲ, ଦିଟା ଏକର ଅଭିଜ୍ଞତାର ମାନେ ପାଇବ ଅନୁଭୂତି। ଲେଖାର ମାନେ ପାଠ ପଢିବ ଥିଓରି, ପ୍ରାକ୍ଟିକାଲ ବି କରିବ, ପ୍ଲସ୍ ଭେଟରାନ ମାନଙ୍କୁ ଏକ୍ସପିରିଏନ୍ସ ମଧ୍ୟ ପାଇବ। ସେମିତି ହେଲେ ନିଶ୍ଚିତ ଭାବରେ ସେ କୋଉଠି ହାରିବନି। ଆଉ ଦ୍ୱିତୀୟ କଥା ହେଲା ହଁ, ବହି କଥାଟା ଭଲ ଅନୁରୋଧରେ କଲ।
ବହି ଆପଣ ଲେଖିବେ।
ନିଶ୍ଚିତ ଭାବରେ ମୁଁ ଚିନ୍ତା କରୁଛି, କାରଣ ଲେଖା ମାନେ ପ୍ରକୃତରେ ଓଡ଼ିଶା ରିଲେଟେଡ ପି.ଆର୍ ଉପରେ ଆଉ ମେନଲି ହାଉ ମିଡିଆ ରିଲେସନ ମଧ୍ୟ, ତା ଉପରେ ମଧ୍ୟ ଗୋଟେ ନିହାତି ଲେଖିବାର ଇଚ୍ଛା ଅଛି। ତମେ ଆଜି ସେ ଯୋଉ ମାନେ ଯୋଉ ଥିଲା ଯୋଉ ବାରୁଦଟା, ତା ଦେହରେ ଟିକେ ଚିଙ୍ଗାରି ଦେଇଦେଲ। ତେଣୁ ମୁଁ ଭାବୁଛି ତାକୁ ଆଗକୁ କାର୍ଯ୍ୟବ୍ୟସ୍ତତା ହେତୁ ଟିକେ ସମୟ ହଉନି, କିନ୍ତୁ ଆଗକୁ ସମୟ କାଢିକି ଲେଖିବି ବୋଲି ଭାବୁଛି।
କାହିଁକିନା ସାର୍, ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ଆପଣଙ୍କ ଠାରୁ ବେଟର ଆଉ କେହି ମାନେ ଏଇ ରିସୋର୍ସ ପର୍ସନ ନୁହନ୍ତି ଯିଏ ଲେଖିବେ। ତେଣୁ ସାର୍, ଆମେ ସେଇଟା ତ ଲେଖିବୁ। ଆଉ ସାର୍, ସମୟ ତ ବହୁତ କମ। ମାନେ ସମୟ ଆକ୍ଚୁଆଲି ଆପଣଙ୍କ ସହିତ କଥା ହେବା ମୋର ସାର୍ ଆଦୌ ଇଚ୍ଛା ନାହିଁ ଯେ ମୁଁ ଏଠି କିଛି କଥାବାର୍ତ୍ତା ସାରିଦେବି, କିନ୍ତୁ
ମୁଁ ବି ଜାଣିପାରୁନି ସମୟ କେମିତି ପଳେଇଲାଣି ଏ ଭିତରେ।
ସାର୍, ଏବେ ଆମେ ଶେଷ ଇଏକୁ ଆସିଲେଣି, ଯୋଉଟା ସାର୍ ଏଇଟା ବି ମାନେ ଆମେ ଆପଣଙ୍କ ଠାରୁ ହିଁ ଶିଖିଛୁ। ଆଉ ଯାହା ଇଏରୁ ଗୋଟେ ରାପିଡ ଫାୟାର ସାର୍, ସବୁ କଥାବାର୍ତ୍ତାର ଶେଷକୁ ଗୋଟେ ହୁଏ, ଯୋଉଟାକୁ ଆମେ ଓଡିଆରେ, ମୁଁ ଲାଷ୍ଟ ଟାଇମ ଆମେ ଅମରେଶ ମିଶ୍ର ଭାଇଙ୍କର କରିଥିଲୁ, ଯୋଉଥିରେ ସେ, ମୁଁ କହିଲି, ଭାଇ, ଓଡିଆରେ କଣ ଏଇଟା ହବ? ସେ, ମୁଁ କହିଲି ରାପିଡ ଫାୟାର ମାନେ କ୍ଷିପ୍ର ନିଆଁ, ଏମିତି ଗୋଟେ ଅଛି। ସେ କହିଲେ ପ୍ରଶ୍ନ ବାଣ।
ପ୍ରଶ୍ନ।
ମୁଁ କହିଲି, ପ୍ରଶ୍ନ ବାଣରେ ତୁ ଆଜି ମତେ ଘାଇଲା କରିବୁ ଭାବିଲି। ମୁଁ କହିଲି, ଘାଇଲା ନାହିଁ, ଠିକ ଅଛି। ତ ସାର୍, ଏଇଟା ଆପଣ ଗୋଟେ ଶବ୍ଦରେ ବି କହିପାରିବେ, ନହେଲେ ମ୍ୟାକ୍ସ ମ୍ୟାକ୍ସ ଗୋଟେ ସେଣ୍ଟେନ୍ସ ଆପଣ ନିଅନ୍ତୁ। ଏଇଟା ଗୋଟେ ବହୁତ ମନ ଖୋଲା କଥା।
ବୁଝିଲି।
ଆପଣଙ୍କର Unfiltered.
ଅନଫିଲ୍ଟର୍ଡ କିଛି। Unfiltered.
Unfiltered. ଆପଣଙ୍କର ଫେଭରେଟ ନ୍ୟୁଜ ଚ୍ୟାନେଲ କଣ?
ଓଟିଭି ଦେଖେ, ନ୍ୟୁଜ 18 ବି ଦେଖେ। ହିନ୍ଦୀରେ ଆଜ ତକ ଦେଖେ।
କଫି ନା ଟି?
କଫି।
ମାଉଣ୍ଟେନ ନା ସି?
ମାଉଣ୍ଟେନ।
Favourite journalist?
ପ୍ରଭୁ ଚାୱଲା। ଏବେ ଯାହା ସାଙ୍ଗେ ମୁଁ ଗୋଟେ ସୁଯୋଗ ପାଇଥିଲି।
ଏଇ ଲାଷ୍ଟ
ଏ ଲାଷ୍ଟ ଲିଟରାରୀ ଫେଷ୍ଟ ଆସିଥିଲେ, କଥାବାର୍ତ୍ତା ହଉଥିଲି।
ୱାର୍କ ଲାଇଫ ଆଉ ଫ୍ୟାମିଲି ଲାଇଫ କୋଉଟା ବେଶୀ ଟଫ୍?
ଏଇ କୋଶ୍ଚିନ୍ ଟା କିନ୍ତୁ ଗୋଟେ ଡିଫିକଲ୍ଟ କୋଶ୍ଚିନ୍, ପୁରା ପ୍ରଶ୍ନ ମାଳରେ ମାନେ ଘାଇଲା କଲା ଲାଗୁଛି।
କାହିଁକିନା ଏଇଟା ମ୍ୟାମ୍ ବି ଦେଖିବେ, ଘରେ ସମସ୍ତେ ଦେଖିବେ।
ନାଇଁ, ମୁଁ ବାଲାନ୍ସ କରେ। ମୋ ପାଇଁ ଟଫ୍ କିଛି ନାହିଁ। ମୋ ପାଇଁ ମୁଁ balance।
ଆପଣ ନିଜକୁ ଆଜ ମାନେ ଟଲ୍ ମ୍ୟାନ୍ ଆପଣ ଦେଖିଥିଲେ, ମୋ ପାଇଁ ସବୁ ମୋ ପାଇଁ କିଛି ଟଫ୍।
ମୋ ପାଇଁ ବାଲାନ୍ସ। ମୋ ପାଇଁ ଟଫ୍। ମୁଁ ଅଫିସିଆଲ ଲାଇଫ ଆଉ ପର୍ସନାଲ ଲାଇଫ ଦିଟା ବାଲାନ୍ସ କରୁଛି, କାରଣ both are complementary and supplementary each other. Work ଲାଇଫଟା ଠିକ ନହେଲେ ପର୍ସନାଲ ଲାଇଫ ହ୍ୟାମ୍ପର ହବ, ଆଉ ପର୍ସନାଲ ଲାଇଫ ଠିକ ନହେଲା ୱାର୍କ ଲାଇଫ ଆଉଟପୁଟ ହେଲେ ଅଲସୋ ହ୍ୟାମ୍ପର। ତ ଏଟାକୁ ଗୋଟେ ବାଲାନ୍ସ କରିକି ମୁଁ ଚଲାଏ।
Thank you sir, ବହୁତ ବହୁତ ଧନ୍ୟବାଦ। ଇଭେନ୍ ଆଜି ଆମେ ଆସି ଆପଣଙ୍କ ଘରେ ଆସି ଏଇଠି ପହଞ୍ଚିଛୁ, ମାନେ ଏତେ ସୁନ୍ଦର ଲାଗୁଛି ଏଇ ଜାଗା ବି, ମାନେ ବହୁତ ଆର୍ଟିଷ୍ଟିକ ଗୋଟେ ଇଏ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଯୋଉ କଥା ମୁଁ ସାର୍ ପ୍ରଥମେ ଆପଣଙ୍କୁ କହୁଥିଲି, କାହିଁକି ନା ସାର୍ ଭଲ ମଣିଷ, ମତେ ଲାଗେ ଭଲ ମଣିଷ ମାନେ ହଉଛନ୍ତି ସାର୍ ଚନ୍ଦନ ଭଳି। ତ ସେମାନେ ଯୋଉଠି ବି ଥିବେ ତାଙ୍କର ବାସ୍ନାଟା ଚାରିଆଡେ ବାସ୍ନା ହେଇଯାଉଥିବ ନା କଣ ସୁଜିତ ଭାଇ, ସୌମ୍ୟ? ତେଣୁ ମତେ ଲାଗୁଛି ସେଇଥିପାଇଁ ସାର୍ ଆପଣଙ୍କ ଚାରିପାଖେ ସବୁବେଳେ ଗୋଟେ ବାସ୍ନା ଯେମିତି ଗୋଟେ ଖେଳି ବୁଲୁଛି, ଏଇଠି ବି ସେଇ ପଜିଟିଭିଟିର ବାସ୍ନା, ସେଇ ଭଲ ପାଇବାର ବାସ୍ନା, ସେଇ ପ୍ରେରଣାର ବାସ୍ନା, ଭଲ କଥାର ବାସ୍ନା। ଆଉ ସେଇ କଥାଟା ଆମେ ଆପଣଙ୍କ ପାଖରୁ ଆଜି ନେଇକି ଯାଉଛୁ, ସେଇ ଭଲ ପାଇବା, ସେଇ ପ୍ରେରଣା, ସେଇ ପରିଶ୍ରମ, ସେଇଟା ଗୋଟେ ସଂକ୍ରାମକ ରୋଗ ଭଳି ଆପଣଙ୍କ ପାଖରୁ ଆମକୁ ସଂକ୍ରମିତ ହେଇଯାଉ ଆଉ ଆମ ପଡକାଷ୍ଟ ଥ୍ରୁରେ ଆମ ସମସ୍ତ ଅଡିଏନ୍ସଙ୍କ ପାଖକୁ। And thank you so much sir, ଆପଣ ଆଜି ଆସିଲେ ଆଉ ଏତେ ସୁନ୍ଦର ଭାବରେ ସବୁ କଥା, ମାନେ journalism, mass communication, public relation ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକତାର ସ୍ଥିତି, ମିଡିଆ ଲଜ୍ ଆଣ୍ଡ ଏଥିକ୍ସ, ସବୁ କଥା, ତା ସହିତ ଜୀବନର ଯେତେ କଥା, ଆଉ ଜଷ୍ଟିଫାଇଡ ବି ହେଲା ଜୀବନ ଯେତିକି କଥା ବି ସେତିକି। ମୁଁ ଭାବୁଛି ଆପଣ ସମସ୍ତେ ମୋ ସହିତ ନିଶ୍ଚିନ୍ତ ଏଗ୍ରି କରିବେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ ସେଥିପାଇଁ ଆପଣଙ୍କୁ। Thank you so much.
Thank you also, Sujit and Soumya. Thank you so much.
ଆଉ ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆମେ କଥା ହଉଥିଲେ ଡକ୍ଟର ବିଭୁଦତ୍ତ ମହାପାତ୍ରଙ୍କ ସହିତ। ଆଉ ମୁଁ ଭାବୁଛି ଆଜି ଗୋଟେ ବହୁତ ନୂଆ କଥା ଆମେ ସମସ୍ତେ କଥା ହେଲେ। ଯେମିତି ମୁଁ ଆପଣମାନଙ୍କୁ ପ୍ରମିସ କରିଥିଲି ଯେ ଆଜି ଯୋଉ କଥା ଆମେ ହବା ସେଇଟା ପ୍ରାୟତଃ ଆଉ କୋଉଠି ବିଶେଷ ଭାବରେ ଆଲୋଚନା ହେଇନାହିଁ। ଆଣ୍ଡ ମୁଁ ବହୁତ ବ୍ୟକ୍ତିଗତ ଭାବରେ ଖୁସି ଯେ ଗୋଟେ ଭଲ କଥା, ଗୋଟେ ନୂଆ କଥା, ଗୋଟେ ଅନନ୍ୟ ଅଦ୍ୱିତୀୟ କଥା ଆଜି ମୋ ମାଧ୍ୟମରେ, ଆମ ପଡକାଷ୍ଟ ମାଧ୍ୟମରେ ଆପଣମାନଙ୍କ ପାଖକୁ ଗଲା। ଆଉ ଏବେ ସମସ୍ତେ ଆହୁରି ଯୋଉମାନେ ନୂଆ ପିଲାମାନେ ଅଛନ୍ତି, ସେମାନେ ସାମ୍ବାଦିକତା, ଗଣଯୋଗାଯୋଗ, ଜର୍ଣ୍ଣାଲିଜମ, ମାସ୍ କମ୍ୟୁନିକେସନ ପାଠ ପଢିବା ପାଇଁ ଆହୁରି ବେଶୀ ସେମାନେ ଅନୁପ୍ରାଣିତ ହେବେ। ଏବଂ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଗୋଟେ ବହୁତ ବଢିଆ ସୁଯୋଗ ବର୍ତ୍ତମାନ ଆଣିଦେବ, କାହିଁକିନା ଏଇ ସମୟରେ ଲୋକ ସମ୍ପର୍କ ବା ପବ୍ଲିକ ରିଲେସନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଡୋମେନ କହିବାକୁ ଗଲେ ଏଥିରେ କୌଣସି ଭୁଲ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଡ୍ୟୁ ପଡକାଷ୍ଟ ଜୀବନ ଯେତିକି କଥା ବି ସେତିକିରେ, ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଏବଂ ଆପଣଙ୍କୁ ପ୍ରମିସ କରିକି ଯାଉଛି, ଆଉ ଗୋଟେ ନୂଆ ଆଉ ବଢିଆ କଥା ଆମେ ସେଦିନ ବି କଥା ହବା। ସେ ପର୍ଯ୍ୟନ୍ତ ଆପଣମାନେ ମତେ ବିଦାୟ ଦିଅନ୍ତୁ, କିନ୍ତୁ ମନରୁ ନୁହେଁ, ଏଇ ଖାଲି ଜଷ୍ଟ ସ୍କ୍ରିନରୁ ବିଦାୟ ଦେବେ, ମନରେ ମତେ ସେମିତି ରଖିଥିବେ। ଡ୍ୟୁ ପଡକାଷ୍ଟ ଜୀବନ ଯେତିକି କଥା ବି ସେତିକିରେ ପୁଣି ଦେଖା ହବା। ଆଉ ଏଇ ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଶୁଣୁଥାନ୍ତୁ ଡ୍ୟୁ ପୋଡ଼କାଷ୍ଟ, ଜୀବନ ଯେତିକି କଥା ବି ସେତିକି।